ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। ସରକାରଙ୍କ ସ୍କାନରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟରେ ହୋଇଥିବା ଅନିୟମିତତାର ଖୋଳତାଡ଼ କରିବ ଉଚ୍ଚଶିକ୍ଷା ବିଭାଗ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଚୌକି କିଣାଠାରୁ ଆରମ୍ଭ କରି କୋଠା ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ଅଭିଯୋଗ ହୋଇଛି। ଏବେ ସବୁ ଦୁର୍ନୀତିର ଖୋଳତାଡ଼ କରିବେ ସରକାର। କୁଳାଧିପତିଙ୍କ କାର୍ଯ୍ୟାଳୟରୁ ଚିଠି ଯିବା ପରେ ବିଧିବଦ୍ଧ ତଦନ୍ତ ନିର୍ଦ୍ଦେଶନାମା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ବିଭାଗର ଅତିରିକ୍ତ ସଚିବ ପ୍ରଶାନ୍ତ କୁମାର ଦାସଙ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ଘଟଣାର ତଦନ୍ତ କରି 60 ଦିନ ମଧ୍ୟରେ ରିପୋର୍ଟ ଦେବେ ସଚିବ। ସେପଟେ ତଦନ୍ତରେ ସହଯୋଗ କରାଯିବ ବୋଲି କହିଛନ୍ତି କୁଳ ସଚିବ। ଆର୍ଥିକ ହେରଫେର ନେଇ ଅଡିଟ୍ କରାଯିବା ସହ 3ଟି ପର୍ଯ୍ୟାୟରେ ଯାଞ୍ଚ ଶେଷ ସରିଥିଲା। ତେଣୁ ପୁଣି ଏକ ତଦନ୍ତକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି। ସେପଟେ ତଦନ୍ତକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ଆସନ୍ତା 17 ତାରିଖରେ ବିଶ୍ୱବିଦ୍ୟାଳୟକୁ ଯିବେ ଅତିରିକ୍ତ ସଚିବ। 6ଟି ଦିଗ ଉପରେ ଖୋଳତାଡ଼ କରିବ ଉଚ୍ଚଶିକ୍ଷା ବିଭାଗ। ଗତ 2 ବର୍ଷର ଅଡିଟ୍ ଯାଞ୍ଚ ହେବ। ପ୍ରଫେସର ଏବଂ ଅଧ୍ୟାପକ ନିଯୁକ୍ତି ସହ ପ୍ରମୋସନ ନିୟମ ଏବଂ ସାମଗ୍ରୀ କିଣାର ତଦନ୍ତ ହେବ। ତେଣୁ ତଦନ୍ତ ନିର୍ଦ୍ଦେଶ ପରେ ତଥ୍ୟ ଯୋଗାଡ଼ରେ ଲାଗି ପଡ଼ିଛନ୍ତି କର୍ତ୍ତୃପକ୍ଷ। ସେପଟେ ତଦନ୍ତକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ସେପଟେ କଟକରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ପ୍ରଥମେ ଆପଣଙ୍କ ପାଖକୁ ଆସୁଛି, ଯେଭଳି ଭାବରେ ଅନିୟମିତତା ଏବଂ ହେରଫେର ନେଇ ଯେଉଁ ଅଭିଯୋଗ ଆସିଛି ଏବଂ ତାପରେ ବର୍ତ୍ତମାନ ସରକାରଙ୍କ ସ୍କାନରରେ ରହିଛି ସବୁ ବିଶ୍ୱବିଦ୍ୟାଳୟ, କଣ କହୁଛନ୍ତି ଛାତ୍ରଛାତ୍ରୀ?
ନିଶ୍ଚିତ ଭାବରେ ଆମେ କହିପାରିବା, ଦେଖନ୍ତୁ ଏଇ ଯେଉଁ ପୁରା ଘଟଣାକ୍ରମକୁ ଯଦି ଦେଖିବା, ଆକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ବିଶ୍ୱବିଦ୍ୟାଳୟ ପରିସର ଭିତରେ। ଛାତ୍ରଛାତ୍ରୀମାନଙ୍କ ଠାରୁ ଯେଉଁ ଆରମ୍ଭ କରି ଫ୍ୟାକଲ୍ଟିମାନଙ୍କ ପର୍ଯ୍ୟନ୍ତ ସବୁଠି ଏଇ ଚର୍ଚ୍ଚା ଲାଗି ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ବାସ୍ତବିକ ଏଇ ଯେଉଁ ଅଭିଯୋଗ ପହଞ୍ଚିଛି, ସେଇ ଅଭିଯୋଗରେ କେତେ ସତ୍ୟତା ରହିଛି, କେତେ ଦୂର ସେଗୁଡ଼ାକ ସତ, ତାର ତଦନ୍ତ ହେବ ଏବଂ ତାପରେ ସେଟା ସ୍ପଷ୍ଟ ହେବ। ତ ଆଗରୁ ବି ଆମେ ଦେଖିଛୁ, ଜଣେ ରେଭେନ୍ସା ବିହାନ ହିସାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅଧ୍ୟାପକ ନିଯୁକ୍ତିରେ ଯେଉଁ ଅନିୟମିତତା, ଅନ୍ୟାନ୍ୟ ଫ୍ୟାକଲ୍ଟିଜ୍ ଏବଂ ଅନ୍ୟାନ୍ୟ ଯେଉଁ ଅନିୟମିତତାର ଅଭିଯୋଗ ଆସିଛି, ସାମଗ୍ରୀ କିଣିବା କୁହନ୍ତୁ, ଅନ୍ୟାନ୍ୟ ରେକର୍ଡସର ଯଦି କଥା କହିବା, ଇରେଗୁଲାରିଟି ହେଇଛି, ଆକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ ରେଭେନ୍ସାର ଛାତ୍ର ହିସାବରେ ମୁଁ Chinmay Kumar Sahu, department of MBA। ପ୍ରଥମ କଥା ହେଉଛି, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କାହାର ନିଜର ମାନେ ପୈତୃକ ସମ୍ପତ୍ତି ନୁହେଁ, ତେଣୁକରି ୟାକୁ ହଡ଼ବଡ଼ କରିବା କାହାର ଅଧିକାର ନାହିଁ। ଆଉ ପ୍ରଥମତଃ ଯଦି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ହେଉଛନ୍ତି ଅଧ୍ୟାପକମାନେ, ଆଉ ଅଧ୍ୟାପକମାନଙ୍କର ନିଯୁକ୍ତି ରେ ଯଦି କିଛି ଏମିତି ବିଭ୍ରାଟ ଦେଖାଯିବ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ହିସାବରେ ସବୁବେଳେ ଆମକୁ ଏହାକୁ ବିରୋଧ କରିଛୁ ଏବଂ ଆଗକୁ ବିରୋଧ ମଧ୍ୟ କରିବୁ। କିନ୍ତୁ କିଛି ନା କିଛି ମଧ୍ୟରେ ଏଇ ଯେଉଁ ମାନେ ଅଧିକାରୀ ଅଛନ୍ତି ଆମର, ଯେଉଁମାନେ ଏଇ କାର୍ଯ୍ୟକ୍ରମ ଗୁଡ଼ିକୁ କରୁଛନ୍ତି, ସେମାନେ ଟିକେ ହୁଏତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏବଂ ରେଭେନ୍ସା ୟୁନିଭର୍ସିଟି ଯେଉଁ 150 ବର୍ଷର ଐତିହ୍ୟ ୟୁନିଭର୍ସିଟି ବା ଓଡ଼ିଶାର ପରିଚୟ, ତାକୁ ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ ସମସ୍ତଙ୍କର ଅଛି, ସେଥିରେ ସେମାନେ ନିଜକୁ ସାମିଲ କରନ୍ତୁ ଏବଂ ଏଇଭଳି ଯେଉଁ ଦୁର୍ନୀତି କରୁଛନ୍ତି, ତାଙ୍କର ନିଜର ପକେଟକୁ ଗରମ କରିବା ପାଇଁ କିମ୍ବା ନିଜର ପତିଆରା ବିସ୍ତାର କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ସହିତ ଡାଇରେକ୍ଟ ଲିଙ୍କରେ ଯେଉଁ ରହୁଛନ୍ତି, ସେଗୁଡ଼ାକୁ ବନ୍ଦ କରାଯାଉ।
ଆଉ ଜଣେ ଛାତ୍ର ଅଛନ୍ତି ଆମ ସହିତ, ଟିକେ ଆମକୁ କହିବେ, ରେଭେନ୍ସା ଭଳି ଗୋଟିଏ ଗୌରବମୟ ଶିକ୍ଷାନୁଷ୍ଠାନ, ଗୋଟିଏ ପ୍ରାଚୀନ ଶିକ୍ଷାନୁଷ୍ଠାନ, ୟାର ଗୋଟେ ଭିନ୍ନ ମର୍ଯ୍ୟାଦା ରହିଛି। ଏଭଳି ଗୋଟେ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ତଦନ୍ତ କରିବ ଉଚ୍ଚଶିକ୍ଷା ବିଭାଗ, ଆପଣ ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ନିହାତି ତଦନ୍ତର ବିଷୟ ଅଟେ, କାରଣ ଅଧ୍ୟାପକ ହେଉଛନ୍ତି ଦେଶର ମେରୁଦଣ୍ଡ, ଶିକ୍ଷାର ମେରୁଦଣ୍ଡ। ରେଭେନ୍ସାରେ ୟୁଜିସିର ନିୟମ ଅନୁସାରେ 400ରୁ ଉର୍ଦ୍ଧ୍ୱ ଅଧ୍ୟାପକ ରହିବା ଜାଗାରେ ଅଛନ୍ତି 90ରୁ କମ୍ ପରମାନେଣ୍ଟଲି। ତେଣୁ ଦୃଢ଼ ଭାବରେ ଏଇଟା ତଦନ୍ତର ବିଷୟ ହେଉ, ଏଇଟା ଛାତ୍ରଛାତ୍ରୀମାନଙ୍କ ଭିତରକୁ ମଧ୍ୟ ଯାଉ, ଛାତ୍ରଛାତ୍ରୀ ମଧ୍ୟ ଓପିନିଅନ୍ ଦିଅନ୍ତୁ ଏ ବିଷୟରେ। ଅଧିକ ଯଦି ତର୍ଜମା କରି ଆବଶ୍ୟକ ତର୍ଜମା କରାଯାଉ।
ଆପଣ ବ୍ୟକ୍ତିଗତ ଭାବରେ କ'ଣ ଅନୁଭବ କରୁଛନ୍ତି? ବାସ୍ତବିକ ସେମିତି କିଛି ଅନିୟମିତତା ୟା ଭିତରେ ହେଇଛି, ଆପଏଣ୍ଟମେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ବିଷୟ ପର୍ଯ୍ୟନ୍ତ?
ଡେଫିନେଟଲି ଯାହା ଜଣାପଡ଼ୁଛି, 3-4 ବର୍ଷ ହେଲା କିଛି ଗୋଷ୍ଠୀ ଅଛନ୍ତି ଯେଉଁଟାକି ଏଇଟା ଚକ୍ରାନ୍ତ କରିକି ଏଇଟା କରୁଛନ୍ତି।
ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ମୁଁ ମାନେ ବ୍ୟକ୍ତିଗତ ଭାବରେ କହୁଛି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶିକ୍ଷା କ୍ଷେତ୍ରରେ ଯେମିତି ଅନିୟମିତତା ନ ହେବ ସେଥିପ୍ରତି ଦୃଷ୍ଟି ଦେବା ଦରକାର।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ଏଇଆ ରହୁଛି ପ୍ରତିକ୍ରିୟା। ଯଦି ଏଇ ଅଭିଯୋଗରେ କିଛି ସତ୍ୟତା ଅଛି ତେବେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନିଆଯାଉ। ରେଭେନ୍ସାର ଯେଉଁ ରହିଛି ହଷ୍ଟେଲ ଛାତ୍ରାବାସ କର୍ମଚାରୀ ସଂଘ ଗୋଟିଏ ରହିଛି, ଏଇ କିଛି ଦିନ ତଳେ ସେମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେମାନଙ୍କର ଜନୈକ କର୍ମଚାରୀଙ୍କର ନିଯୁକ୍ତିକୁ ନେଇକି କୁଳପତି ଗୋଟେ ସୁପାରିଶ କରିଥିଲେ ଉଚ୍ଚଶିକ୍ଷା ବିଭାଗକୁ ତଦନ୍ତ କରି, ଯାହାକୁ କି ସେମାନେ ବିରୋଧ କରୁଥିଲେ ଏବଂ ସେମାନେ ଦାବି ରଖିଥିଲେ ଯେ ଅନ୍ୟାନ୍ୟ ପଦବୀରେ ଯେଉଁ ବଡ଼ ବଡ଼ ପଦବୀ ଅଛି ସେଠି ମଧ୍ୟ ଅନିୟମିତତା ହେଇଛି, ତାର ମଧ୍ୟ ତଦନ୍ତ ହଉ। ସଂଘର
ଅନିୟମିତତାର ତଦନ୍ତ ହେବ। ଜୟ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଶକ୍ତିଧର ଆମ ସହିତ ଅଛନ୍ତି ବ୍ରହ୍ମପୁରରେ। ଶକ୍ତିଧର, ଯାହା କଟକରୁ ମଧ୍ୟ ପ୍ରତିକ୍ରିୟା ଆସୁଛି କି ତଦନ୍ତ ପରିସରଭୁକ୍ତ ହେବା ଦରକାର, ଯେଉଁଥିପାଇଁ କି ଅନିୟମିତତା ସବୁ ଯାହା ହେଇଛି ତାର ଯାଞ୍ଚ ଆସିବ, ଯାଞ୍ଚ କରାଯିବ। ଏପଟେ ଯଦି ବ୍ରହ୍ମପୁର କଥା ଦେଖିବା, ଖୋଳତାଡ଼ ବର୍ତ୍ତମାନ ଉଚ୍ଚଶିକ୍ଷା କରିବ ଯେଉଁ ଅନିୟମିତତା ହେଇଛି ବିଶ୍ୱବିଦ୍ୟାଳୟରେ, କଣ କହୁଛନ୍ତି ଛାତ୍ରଛାତ୍ରୀ?
ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କିଛି ଯୁବ ଯେଉଁ ଛାତ୍ର ନେତା ଏବଂ ବୁଦ୍ଧିଜୀବୀଙ୍କ ସହିତ ଅଛୁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯେଉଁ ଦୁର୍ନୀତି ହେଇଛି ବା ଆର୍ଥିକ ଅନିୟମିତତା ହେଇଛି, ହେରଫେର ହେଇଛି, ତାହାକୁ ନେଇ ଛାତ୍ର ସଂସଦ ପକ୍ଷରୁ ଏବଂ ପୂର୍ବତନ ଛାତ୍ର ନେତାମାନେ ଭିଜିଲାନ୍ସ ପାଖକୁ ଯାଇଥିଲେ, ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହେଇଥିଲେ। 3 ଥର ଅଡିଟ୍ ମଧ୍ୟ ହେଇଛି। ତେବେ ବର୍ତ୍ତମାନ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ'ଣ କହିବେ, ଆପଣଙ୍କର ଅଭିଯୋଗ କ'ଣ ଥିଲା, କେତେ ଟଙ୍କାର ଦୁର୍ନୀତି ହେଇଥିବା ଆପଣ ଅଭିଯୋଗ କରିଛନ୍ତି?
ଗୋଟିଏ ବର୍ଷରେ ଯେଉଁ 80 କୋଟି ଏମାନେ ଖର୍ଚ୍ଚ କଲେ, ଏ ଯେଉଁ ଚୌକି କିଣା ହେଲା କିମ୍ବା ଖଟ କିଣା ହେଲା, ଯାହା ବି ହେଲା, କିମ୍ବା ବହି ଦୁର୍ନୀତି ହେଲା, ଗୋଟିଏ ବୁକ୍ ଷ୍ଟୋରକୁ କିମ୍ବା ଗୋଟିଏ ଦୋକାନକୁ ଆଗେ ବାରମ୍ବାର ଯେଉଁ ଦେଲେ, ଆମକୁ ସନ୍ଦେହ ଘେରରେ ଆସିଲା। ଆମେ ଆରଟିଆଇରେ ସେ ତଥ୍ୟ ମାଗିଲୁ। ଆରଟିଆଇରେ ଆମକୁ ଡାଉଟ୍ ହେବା ଫଳରେ ଆମେ ଗଭର୍ଣ୍ଣରଙ୍କୁ ବାରମ୍ବାର ଜଣାଇଥିଲୁ। ଆଉ ଏଇ ମଧ୍ୟରେ ଆମେ ବିଜୁ ଛାତ୍ର ଜନତା ତରଫରୁ ସ୍ମାରକପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲୁ ଏବଂ ମୁଖ୍ୟମନ୍ତ୍ରୀ ବି କହିଥିଲେ, ଆ ଉପରେ ତାଙ୍କର ଯିଏ ସଚିବ ଅଛନ୍ତି ତାଙ୍କୁ କହିଥିଲେ ଆ ଉପରେ ଆମେ ତଦନ୍ତ କରିବୁ। ତାପରେ 2 ଦିନ ଭିତରେ ଏବେ ଚିଠି ଆସିଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ତଦନ୍ତ ପାଇଁ ଜଣେ ଆଇଏଏସ୍ ଅଧିକାରୀ ବା ଅତିରିକ୍ତ ସଚିବଙ୍କୁ ଦିଆଯାଇଛି ଉଚ୍ଚଶିକ୍ଷା ବିଭାଗରେ, ଆପଣ ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ, ନିଷ୍କର୍ଷ ବାହାରିବ?
ହଁ, ଯଦି ଏଇଠୁ ଆମର ଯେଉଁ ଭିସି ଅଛନ୍ତି ଏବେ, ତାଙ୍କେ ଯଦି 2 ମାସ ପାଇଁ ଛୁଟିରେ ଯିବେ, ଦେନ୍ କିଛି ଗୋଟେ ମାନେ ଠିକ୍ ସେ ଆର ଇନଭେଷ୍ଟିଗେସନ୍ ହେଇପାରିବ ଆଉ ଠିକ୍ ସେ ତାର ଫଳାଫଳ ମିଳିବ ବୋଲି ଆଶା କରୁଛୁ। ମାତ୍ର ଭିସି ଛୁଟିରେ ଯିବାକୁ ପଡ଼ିବ ଆଉ ଆରଡିସି ତାଙ୍କ ଜାଗାରେ ଚାର୍ଜ ନେବାକୁ ପଡ଼ିବ।
ତଦନ୍ତ ପ୍ରଭାବିତ ହେବାର ଆଶଙ୍କା କରୁଛନ୍ତି। ତ ବର୍ତ୍ତମାନ ଆପଣ କ'ଣ କହିବେ, ଏବିଭିପି ପକ୍ଷରୁ ଆପଣଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ହେବ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦୁର୍ନୀତିକୁ ନେଇକରି, ଆପଣଙ୍କର ମତ କ'ଣ ରହିବ?
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଜି ନୁହଁ, ଇଏ ଦୀର୍ଘ ଦିନର ଦୁର୍ନୀତି ହେଇଛି। ଏ ଦୁର୍ନୀତିକୁ ବିଜୁ ଛାତ୍ର ଜନତା ଦଳ ନିଜ ପକ୍ଷ ରଖୁଛି ଯେ ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ବା ଅନ୍ୟ କାହାକୁ ଦେଖା କରିଥିଲୁ। ଇଏ ଭୂତ ହେଇକି ଲାଗିବା ଏବଂ ଗୁଣିଆ ହେଇକି ଝାଡ଼ିବାର ପ୍ରକ୍ରିୟା ବିଜୁ ଛାତ୍ର ଜନତା ଦଳ କରୁଛି। ନିଜର ପ୍ରେସ୍ ରିଲିଜ୍ ଯେତେବେଳେ ଦେଉଛନ୍ତି, ମୁଁ ୟାକୁ ଦେଖାଇ ଦେବା ପାଇଁ ମଧ୍ୟ ଚାହେଁ, ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରେସ୍ ରିଲିଜ୍ ଯେତେବେଳେ ଦିଆହେଇଥିଲା, ନିଜସ୍ୱ କୌଣସି ପେଡ୍ରେ ମଧ୍ୟ ଦେଇପାରିନଥିଲେ। ଏହା ନିଜର ଦଳୀୟ କନ୍ଦଳକୁ ଏଇଠି ସ୍ପଷ୍ଟ କରିଦେଉଛି।
ନିଶ୍ଚିତ ଭାବେ ଦଳୀୟ କନ୍ଦଳକୁ କଥା ଆପଣ ଉଠାଇଛନ୍ତି ଏବଂ ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଡିଏସ୍ଓର ପ୍ରତିନିଧି ମଧ୍ୟ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଭିତରେ ଦୁର୍ନୀତି କଥା ଉଠିଛି?
ଦେଖନ୍ତୁ, ଏଇ ଯେଉଁ ଦୁର୍ନୀତି କଥା, ଦୁର୍ନୀତିଟା ଗୋଟେ ମାନେ ବହୁତ ଦିନ ହେଲା ଏ ଦୁର୍ନୀତି ରହିଛି। ଏଇଟା ରେଭେନ୍ସା ହେଲା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହେଲା, ଏଇଟା ମାନେ ରହିଛି। ଏଇଟା ଏଇ ଦୁର୍ନୀତିର ମାନେ ଆବାଜ ଉଠୁଛି, ଛାତ୍ରମାନେ ଉଠଉଛନ୍ତି, କିନ୍ତୁ ଦୁର୍ନୀତିରେ ସମ୍ପୃକ୍ତ ଯେଉଁ ବ୍ୟକ୍ତି ବିଶେଷ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହେଉନାହିଁ। ତେଣୁ ତଦନ୍ତ ନିହାତି ହେବା ଦରକାର। ଏଥିରେ ଭିସି ରହିବା ନ ରହିବା ତା ତାର କୌଣସି ସମ୍ପର୍କ ନାହିଁ, କାରଣ ଭିସି ନ ରହିଲେ ମଧ୍ୟ ଭିସି ଜଣେ ଏଥିରେ ଜଡ଼ିତ ନୁହନ୍ତି, ଟୋଟାଲ ସିଷ୍ଟମଟା ଜଡ଼ିତ। ଏବଂ ଆରଡିସି ଯେ ଆସିଗଲେ ହେଇଯିବ ଏଇଟା ବି ଘଟଣା ନୁହଁ, କାରଣ ଆରଡିସି ଗୋଟେ ପ୍ରଶାସନିକ ମୁଖ୍ୟ, ସେ କେବେ ବି ଶିକ୍ଷା ବିଭାଗର ଦାୟିତ୍ୱ ନେବା ସମୀଚୀନ ନୁହଁ।
ଆଚ୍ଛା, କଂଗ୍ରେସର ମତ କ'ଣ ରହିବ ଏଇଠି?
ନିଶ୍ଚିତ ଭାବେ ଆମେ ଆପଣଙ୍କ ଗଣମାଧ୍ୟମରୁ ଯାହା ଜାଣିବାକୁ ପାଉଛୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବହୁ ଛାତ୍ର ଆନ୍ଦୋଳନ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଗଲା କିଛି ଦିନ ହେଲା ଏହା ବ୍ରହ୍ମପୁର ସହର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ସହରବାସୀଙ୍କର ଭାବାବେଗ ସହିତ ଜଡ଼ିତ। ବାରମ୍ବାର ଆପଣଙ୍କ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲା ପରେ ବର୍ତ୍ତମାନ କଥା ଉଠୁଛି ଭୁବନେଶ୍ୱରର ଅମିତ ବୁକ୍ ଡିପୋଟ ଆଉ roof bridge and roof construction ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କର କ'ଣ ସମ୍ପର୍କ ରହିଛି ଏବଂ ବିନା ଟେଣ୍ଡରରେ ଯେଉଁ କାମ CPWD ଏବଂ PWD କରିବା କଥା କିମ୍ବା ପୋଲିସ ହାଉସିଂ କରିବା କଥା, ସେଟା ବ୍ରିଜ୍ ଆଣ୍ଡ ରୁଫ୍ କନଷ୍ଟ୍ରକ୍ସନ୍ସକୁ କାହିଁକି ବିନା ଟେଣ୍ଡରରେ ଦିଆଯାଇଛି ଏବଂ ଏହା କୌଣସି ରାଜ୍ୟସ୍ତରୀୟ ରାଜ୍ୟ ସରକାରଙ୍କର କୌଣସି ସଂସ୍ଥା ୟାକୁ ଅଡ଼ିଟ୍ କଲେ ହେବ ନାହିଁ। ଆମେ ଡିମାଣ୍ଡ କରୁଛୁ ଆର CAG audit ପାଇଁ।
ନିଶ୍ଚିତ ଭାବେ ସିଏଜି ଅଡିଟ୍ କରିବା ପାଇଁ ଯଦି ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଉଛି। ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ, ଆପଣ ନିଶ୍ଚିତ ଭାବେ ପୂର୍ବରୁ ରିପୋର୍ଟ ମଧ୍ୟ ପ୍ରକାଶ କରିଛନ୍ତି। କ'ଣ କହିବେ, ଦୁର୍ନୀତି ପେନ୍ଡ୍ରାଇଭ୍ ଠାରୁ ଆରମ୍ଭ କରି ଚୌକି କିଣା ଠାରୁ ଆରମ୍ଭ କରି ରେବେନ୍ ଚଷମା ପର୍ଯ୍ୟନ୍ତ ଏଠାରେ ଅଛି।
ନା, ଏଠି ଆକ୍ଚୁଆଲି କ'ଣ ହେଉଛି, ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ବୋଲି ସରକାର ବହୁତ ପଇସା ଖର୍ଚ୍ଚ କରୁଛନ୍ତି।
ଏଇଠି ସମସ୍ୟା ହେଲା କ'ଣ, ବିଶ୍ୱବିଦ୍ୟାଳୟ ଗୁଡ଼ିକ ସିଧାସଳଖ ରାଜ୍ୟପାଳଙ୍କ ଅଣ୍ଡରରେ ରହୁଛନ୍ତି, ରାଜ୍ୟ ସରକାରଙ୍କର ତା ଉପରେ କୌଣସି କର୍ତ୍ତୃତ୍ୱ ନାହିଁ। ଫଳରେ ଯେଉଁ କୋଟି କୋଟି ଟଙ୍କା ଆସୁଛି, ଏବେ ରୁଷା ଅନୁଦାନ ଆସିଲା, ରୁଷା ଅନୁଦାନ 12 କୋଟି ଟଙ୍କା ଯେତେବେଳେ ପହଞ୍ଚିଲା, ସେ 12 କୋଟି ଟଙ୍କାର ଖର୍ଚ୍ଚର ଆପଣ ଯଦି ହିସାବ ଦେଖିବେ ତାହେଲେ ତଦନ୍ତକାରୀ ଅଧିକାରୀ ତ ଅଲଗା କଥା, ଜେନେରାଲ ଲୋକଙ୍କର ବି କାନରେ ଆଙ୍ଗୁଠି ଦେବାକୁ ପଡ଼ିବ। ତେଣୁ ଏ ଯେଉଁ ଖର୍ଚ୍ଚର ବେହିସାବ ଖର୍ଚ୍ଚ ହେଉଛି ବା ବିନା କାରଣରେ ଖର୍ଚ୍ଚ ହେଉଛି, 10,000 ଟଙ୍କା ଲେଖେ ଗୋଟେ ଗୋଟେ ଖଟ କିଣିକିରି ଶହ ଶହ ଖଟ ବାହାରେ ଗଦା ହେଇକି ପଡ଼ିଛି, ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ରାଜ୍ୟ ସରକାର କିଛି କରିପାରୁନାହାନ୍ତି ଏବଂ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଆଜି ପର୍ଯ୍ୟନ୍ତ କାହିଁକି ତୁନି ପଡ଼ିଥିଲା ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନ ରୁଷା ଆଉ ୟୁଜିସିର ଯେଉଁ ଗ୍ରାଣ୍ଟ ଆସିଥିଲା, ଆର୍ଥିକ ପାଣ୍ଠି ଆସିଥିଲା, ତାହାର ହେରଫେର ହେଇଛି ବୋଲି ଯେଉଁ ଅଭିଯୋଗ ଅଛି, ଆପଣ ଭାବୁଛନ୍ତି ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ଗବେଷଣା ବ୍ୟତୀତ ଦୁର୍ନୀତି ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଇଛି, ମହାପ୍ରସଙ୍ଗ ହେଇଛି। ଆପଣ ଭାବୁଛନ୍ତି ଯେଉଁ ତଦନ୍ତ ହେବ, ନିଷ୍କର୍ଷ କିଛି ବାହାରିବ, କାର୍ଯ୍ୟାନୁଷ୍ଠାନ ହେବ ଦୋଷୀଙ୍କ ବିରୁଦ୍ଧରେ?
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ହେଉଛି ସର୍ବୋଚ୍ଚ ଶିକ୍ଷାର ମନ୍ଦିର। ଏ ଶିକ୍ଷାର ମନ୍ଦିରରେ ଆଲପିନ୍ କିଣାଠୁ ଆରମ୍ଭ କରି ବିଲ୍ଡିଂ ନିର୍ମାଣ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁ ଦୁର୍ନୀତି ହେଉଛି, ଆରେ ରୁଷା, ୟୁଜିସି, ସରକାର ବିଭିନ୍ନ ସଂସ୍ଥାର ପଇସା ଆସୁଛି, ଏ ପଇସାକୁ ଯେଉଁ ହରଲୁଟ କରି ଖାଇଯାଉଛନ୍ତି, ଏ ପଇସା ହରଲୁଟ କରି ଖାଇବା ଦ୍ୱାରା ଯଦି ବିଧିବଦ୍ଧ ଭାବେ ତଦନ୍ତ ହେବ ଏବଂ ନିରପେକ୍ଷ ତଦନ୍ତ ହେବ, ଜଣେ ସାଧୁ ଅଫିସର ଯଦି ତଦନ୍ତ କରିବେ, ତାହେଲେ ଯଦି ଏହାର କିଛି ପ୍ରତିକାର ଗ୍ରହଣ କରିବେ, ତାହେଲେ ଆଗାମୀ ଦିନରେ ଏ ଆଗାମୀ ପିଢ଼ି ପାଇଁ ଏ ଗୋଟେ ଇମ୍ପାକ୍ଟ ହେବ।
ନିଶ୍ଚିତ ଭାବେ, ନିହାତି ଭାବେ ନିରପେକ୍ଷ ତଦନ୍ତ ହେବା ଦରକାର ଆଉ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିରପେକ୍ଷ ତଦନ୍ତ ହେବା ଦରକାର।
କ'ଣ କହିବେ ବର୍ତ୍ତମାନ, ଯେହେତୁ ଆପଣ ପୂର୍ବତନ ଛାତ୍ର ସଭାପତି?
ପୁଣି ଫେରିବି ଶକ୍ତିଧର ଆପଣଙ୍କ ପାଖକୁ। ଜୟ, ଯେଭଳି ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସମାନ ପ୍ରତିକ୍ରିୟା ଆସୁଛି, ନିରପେକ୍ଷ ତଦନ୍ତ ହେବା ଦରକାର, କିନ୍ତୁ କୋଉଠି ନା କୋଉଠି ବିଳମ୍ବ ହେଇଯାଇଛି। ଯଦି ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା କହିବା, ଅତିରିକ୍ତ ସଚିବ ଯିବେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏବଂ 6ଟି ଦିଗ ଉପରେ ଖୋଳତାଡ଼ ବର୍ତ୍ତମାନ କରିବ ଉଚ୍ଚଶିକ୍ଷା ବିଭାଗ। କଣ କହୁଛନ୍ତି ଛାତ୍ରଛାତ୍ରୀମାନେ ଏବଂ କଣ କହୁଛନ୍ତି ଅନ୍ୟାନ୍ୟ ଯିଏ ବରିଷ୍ଠ ବୁଦ୍ଧିଜୀବୀ ଅଛନ୍ତି?
ଦେଖନ୍ତୁ, ଏନେଇ ଗତକାଲି ଯେଉଁ ରେଭେନ୍ସାର ରେଜିଷ୍ଟ୍ରାର ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ ଏବଂ ସେ ଯାହା କହିଥିଲେ ଯେ ଏଭଳି କୌଣସି ଘଟଣା ବା ଏ ଯେଉଁ ନିଯୁକ୍ତି ସମ୍ପର୍କିତ କୌଣସି ପ୍ରକାରର ଅନିୟମିତତାର ଖବର ତାଙ୍କ ପାଖରେ ନାହିଁ, ଏଭଳି କୌଣସି ଘଟଣା ସାମ୍ନାକୁ ଆସିନାହିଁ। ଯଦିଓ ବର୍ତ୍ତମାନ ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ୟାକୁ ଅସ୍ୱୀକାର କରିଛନ୍ତି, ତେବେ 2 ବର୍ଷର ତଥ୍ୟ ମଗାଯାଇଛି। ଆମେ କହିପାରିବା ବିଗତ 2 ବର୍ଷର ତଥ୍ୟ, କେଉଁ କେଉଁ ପୋଷ୍ଟରେ କେତେ ସଂଖ୍ୟାରେ ଆପଏଣ୍ଟମେଣ୍ଟ ହେଇଛି ଏବଂ ସେଇ ନିଯୁକ୍ତିର ପ୍ରକ୍ରିୟା କ'ଣ ରହିଥିଲା, କ'ଣ ପ୍ରୋସେସ୍ ରହିଥିଲା ସେ ଆପଏଣ୍ଟମେଣ୍ଟର। ଆମେ ଯଦି କହିବା ରେଭେନ୍ସାର ବିଭିନ୍ନ ବିଭାଗରେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଭିଜିଟିଂ ପ୍ରଫେସର୍ସଠୁ ଆରମ୍ଭ କରି ଅନ୍ୟାନ୍ୟ ବହୁତ ପଦବୀ ରହିଛି ଏବଂ ତା ସହିତ ଏଇ 2 ବର୍ଷ ଭିତରେ ରେଭେନ୍ସା ବିଶ୍ୱବିଦ୍ୟାଳୟର କ'ଣ କ'ଣ କାମ କରାଯାଇଛି, କେଉଁ କେଉଁ ହେଡ୍ରେ କେତେ କେତେ ଟଙ୍କା କେଉଁଠି କେଉଁଠି ଲଗାଯାଇଛି, ୟାର ତଥ୍ୟ ମଧ୍ୟ ସବିଶେଷ ତଥ୍ୟ ପ୍ରସ୍ତୁତ କରି ରଖିବା ପାଇଁ ଉଚ୍ଚଶିକ୍ଷା ବିଭାଗ କହିଛି। ଟିକେ ପ୍ରତିକ୍ରିୟା ନେବା। ରେଭେନ୍ସାର ଯେଉଁ ଛାତ୍ରାବାସ ସଂଘ ରହିଛି, କର୍ମଚାରୀ ସଂଘ, ଏହି ସଂଘ କିଛି ଦିନ ତଳେ ଅଗଷ୍ଟ 5 ତାରିଖରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଏଠି ଡାକିଥିଲେ ଏବଂ ସେମାନେ କହିଥିଲେ ଯେ କେବଳ ତାଙ୍କର କର୍ମଚାରୀଙ୍କର ନିଯୁକ୍ତି ସମ୍ପର୍କିତ ତଦନ୍ତ ପାଇଁ କୁଳପତି ଯେଉଁ ସୁପାରିଶ କରିଛନ୍ତି, କେବଳ ତାହା ନୁହେଁ, ବଡ଼ ବଡ଼ ପଦବୀରେ ମଧ୍ୟ ଅନିୟମିତତା ହେଇଛି, ତେଣୁ ୟାର ମଧ୍ୟ ତଦନ୍ତ ହେବା ଦରକାର। ଉପସଭାପତି ଆମ ସହିତ ଅଛନ୍ତି, ବିଜୟ ରଣା ଅଛନ୍ତି ଆମ ସହିତ, ରାଜେନ୍ଦ୍ର ରଣା, ଟିକେ ପ୍ରତିକ୍ରିୟା ଦେବେ। କ'ଣ ଥିଲା ଆପଣଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣ ଯେଉଁ ଚାହୁଁଥିଲେ, ତାକୁ ଏବେ କେମିତି ଦେଖୁଛନ୍ତି? ଏବେ ତ ବିଭାଗ ତଦନ୍ତ କରିବ।
ନାଇଁ, ତଦନ୍ତ କରିବେ ଠିକ୍ ଅଛି, ଏଇଟା ଆଜି ନୁହଁ, ସେଇ ତଦନ୍ତ କରିବାଟାକୁ ଆମେ ସ୍ୱାଗତ କରୁଛୁ। ଏଇଟା ଆଗରୁ କାହିଁ ନହେଲା? ତାପରେ ଗୋଟିଏ କଥା, ଆମର କୁଳପତିଠୁ ଆରମ୍ଭ କରି ରେଜିଷ୍ଟର ପର୍ଯ୍ୟନ୍ତ ଯେଉଁମାନେ କହି ଆସୁଥିଲେ ଯେ ଆମେ ଯେତେ ଥର ଯାଇଛୁ ଆମର କେସ୍ ବି କୋର୍ଟରେ ହେଇଛି ୟୁନିୟନ ତରଫରୁ, କ'ଣ ପାଇଁ ହେଲା ନା ଏମାନେ କହିଲେ ଯେ ସେମାନେ ଆମର କର୍ମଚାରୀ ନୁହନ୍ତି, ତେଣୁକରି ଆମେ କେସ୍ କଲୁ କୋର୍ଟରେ। କୋର୍ଟରେ କେସ୍ କଲା ପରେ ବି ଏମାନେ କୋର୍ଟକୁ ଗଲେ ନାହିଁ। ତେଣୁ ଆମ କହିବା କଥା, ଏବେ ପୁଣି ଆଉ ଜଣକୁ 1997 ମସିହାରେ ଅଜୟ ଦାସ ବୋଲି ନାମକର ଜଣେ କର୍ମଚାରୀକୁ,
ନାଇଁ, ଏବେ ଆପଣଙ୍କର ଯେଉଁ ଦାବି ଥିଲା ସେଟା ସେଇ ଅନୁସାରେ ତ ଉଚ୍ଚଶିକ୍ଷା ବିଭାଗ ଏବେ ସବୁକିଛି ତଦନ୍ତ କରିବ, ତାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ସେଇ ଅଜୟ ଦାସ ଆଜ୍ଞା ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ନାଇଁ, ଆମେ ସେଇ ହିସାବରେ ଦେଖୁଛୁ, ସେ କରିବେ ବୋଲି କହିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଛାତ୍ରାବାସ କର୍ମଚାରୀ ସଂଘ ଆକୁ ସ୍ୱାଗତ କରିଛି ଏହି ତଦନ୍ତକୁ। କ'ଣ କହିବେ ଆପଣ ଜଣେ ରେଭେନ୍ସା ଭିଆନ ହିସାବରେ, ବର୍ତ୍ତମାନ ଯେଉଁ ତଦନ୍ତ କରିବ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ଦିଗକୁ ନେଇ, ବିଭିନ୍ନ ବିଷୟକୁ ନେଇ ଯେଉଁ ଇରେଗୁଲାରିଟିଜ୍ର ଅଭିଯୋଗ ଆସିଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଗୋଟିଏ ଶିକ୍ଷାନୁଷ୍ଠାନରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ହେଲେ ସବୁକିଛି ସ୍ୱଚ୍ଛତା ଅନୁସାରେ ସ୍ୱଚ୍ଛତା ଅବଲମ୍ବନ କରି ଚାଲିବା ଉଚିତ ଏବଂ ନିଶ୍ଚିତ ଭାବରେ ଏଇଟା ତଦନ୍ତ କରିବା ସ୍ୱାଗତ ଯୋଗ୍ୟ। ଏବଂ ରେଭେନ୍ସା ଅଥରିଟି ମଧ୍ୟ ପ୍ରସ୍ତୁତ ରୁହନ୍ତୁ ଯଦି ଆଗାମୀ ଦିନମାନଙ୍କରେ କୌଣସି ଅନିୟମିତତା ନ କରନ୍ତି, ଦୁର୍ନୀତି ନ କରନ୍ତି। ବିଶେଷ କରି ମୁଁ ପ୍ରଫେସର ଆପଏଣ୍ଟମେଣ୍ଟ କ୍ଷେତ୍ରରେ କହିବି, ଅଧ୍ୟାପକ ଆପଏଣ୍ଟମେଣ୍ଟ କ୍ଷେତ୍ରରେ କହିବି ଯେ ଗୋଟେ ଶିକ୍ଷାନୁଷ୍ଠାନରେ ଶିକ୍ଷା ଦେବା ପାଇଁ ହେଲେ ଅଧ୍ୟାପକମାନଙ୍କର ଆବଶ୍ୟକତା ରହିଛି, କିନ୍ତୁ ଯେଉଁଭଳି ଭାବରେ ଏହି କ୍ଷେତ୍ରରେ ଅନିୟମିତତା ଦେଖାଦେଇଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରେଭେନ୍ସା କର୍ତ୍ତୃପକ୍ଷ ହିଁ ଦାୟୀ। କାରଣ ଛାତ୍ର ଆନ୍ଦୋଳନ ଫଳରେ ଡିଏସ୍ଓ ଛାତ୍ର ଆନ୍ଦୋଳନ ନେତୃତ୍ୱରେ 120ଟି ପୋଷ୍ଟ ସାଙ୍କସନ୍ କଲେ ଗଭର୍ଣ୍ଣମେଣ୍ଟ। ଓଡ଼ିଶାର କୌଣସି ୟୁନିଭର୍ସିଟିରେ ଘଟଣା ଘଟିନି, କିନ୍ତୁ ଛାତ୍ର ଆନ୍ଦୋଳନ ଫଳରେ 120ଟି ପୋଷ୍ଟ କ୍ରିଏଟ୍ କଲେ।
ଆପଣ କ'ଣ କହିବେ ଯେ ଯେଉଁ ଅଭିଯୋଗ ଆସିଛି କେତେ ଦୂର ଏଟା ସତ ବୋଲି ପ୍ରମାଣିତ ହେବ ନା ନାହିଁ? ସେଭଳି କୌଣସି ଆଶଙ୍କା ନାହିଁ, ରେଭେନ୍ସାରେ ଠିକଠାକ ଚାଲିଛି ରେଭେନ୍ସା?
ନା, ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ସମସ୍ତ ଡିପାର୍ଟମେଣ୍ଟ ଘୁରି ଆସିବେ ତାହେଲେ ଦେଖିବେ କେଉଁଠି ଜଣେ, କେଉଁଠି ଦୁଇ ଜଣ, ଏମିତି ବି ବହୁ ଡିପାର୍ଟମେଣ୍ଟ ଅଛି ଯେଉଁଠିକି ପରମାନେଣ୍ଟ ଫାକଲ୍ଟିଜ୍ ନାହାନ୍ତି, ଗେଷ୍ଟ ଫାକଲ୍ଟି, କଣ୍ଟ୍ରାକ୍ଚୁଆଲ ଫାକଲ୍ଟିରେ କାମ ଚାଲିଛି। ଆଉ ଏ କାମଚଳା ବ୍ୟବସ୍ଥା ଆଉ ରେଭେନ୍ସାରେ ଦେଖାଯାଉଛି ଯେ ବହୁତ ମାନେ ଟିଚରଙ୍କର ମରୁଡ଼ି ହିଁ ପଡ଼ିଛି। ଆଉ ଯାହା ଏଇଟା ସ୍ୱାଗତ ଯୋଗ୍ୟ, ତଦନ୍ତ ହଉ, ଇନଭେଷ୍ଟିଗେସନ ହଉ, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ଯେ କେତେ ଦୂର ରେଭେନ୍ସା ଅଥରିଟି ଠିକ୍। ଆଉ ଏଇଟା ଗୋଟେ ବହୁତ ବଡ଼ ଅନିୟମିତତା ଦେଖାଯାଉଛି।
ଆଚ୍ଛା, କଣ୍ଟ୍ରାକ୍ଚୁଆଲ ଫାକଲ୍ଟି ମାନଙ୍କର ସଂଖ୍ୟା ଅଧିକ ରହିଛି ବୋଲି ଏଇଭଳି ଗୋଟେ ସମ୍ଭାବନା ବା ଗୋଟେ ଅଭିଯୋଗ ସାମ୍ନାକୁ ଆସିଲା ବୋଲି ଆପଣ ଭାବୁଛନ୍ତି ନା ୟାର ଅନ୍ୟ କ'ଣ କାରଣ ରହିଛି?
ଦେଖନ୍ତୁ, ସବୁ ଜିନିଷର କିଛି ଭଲ ଥାଏ, କିଛି ଖରାପ ଥାଏ, କିନ୍ତୁ ୟାର କୌଣସି ଶିକ୍ଷାନୁଷ୍ଠାନରେ ରାଜନୈତିକ ପ୍ରଣୋଦିତ କରିକି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ବା ବିଭିନ୍ନ ଦଳୀୟ ର ଲୋକମାନଙ୍କୁ ଏଠି ଅବସ୍ଥାପନା କରାଯାଉଛି ଏବଂ ତାଙ୍କର କ୍ୱାଲିଫିକେସନ୍ ନଥାଇ ମଧ୍ୟ ତାଙ୍କୁ ଏ ଜାଗାରେ ଅବସ୍ଥାପିତ କରାଯାଉଛି, ସେଗୁଡ଼ାକୁ ଆମେ ବିରୋଧ କରୁଛୁ। ଏବଂ ଯେଉଁ ଆପଣ କହିଲେ ଯେ ପ୍ରଫେସର କଣ୍ଟ୍ରାକ୍ଚୁଆଲ ବେସିସ୍, ଏଇଟା ସମ୍ପୂର୍ଣ୍ଣ ଭାବରେ ୟୁନିଭର୍ସିଟି ଅଥରିଟି ଏବଂ ରାଜ୍ୟ ସରକାର ଆଉ UGC ଏଇ ତିନି ଜଣମାନଙ୍କର ଦାୟିତ୍ୱ ଯେ ୟୁନିଭର୍ସିଟିରେ କେଉଁ ଜାଗାରେ କେଉଁ ପଦବୀ ପାଇଁ କ'ଣ ସେମାନେ ରଖିବେ ସେଇଟା ନିର୍ଦ୍ଧାରଣ କରିବେ। ବେଳେବେଳେ ଆମେ କୁଳପତିଙ୍କ ସହିତ ଆଲୋଚନା ମଧ୍ୟ ବା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ ସେମାନେ କହୁଛନ୍ତି ଯେ ଯେଉଁ ସରକାରଙ୍କ ଅଣ୍ଡରରେ ଆମେ ଅଛୁ, ଆମେ ସରକାରଙ୍କର ମାନେ ଯେଉଁ ଧାରା ଅଛି ସେଇ ଧାରାରେ ଚାଲୁଛୁ, ତାଙ୍କ ତରଫରୁ ଯେଉଁ ନୋଟିଫିକେସନ୍ ହାୟର ଏଜୁକେସନ୍ ତରଫରୁ ଯେଉଁ ଯାହା ନିର୍ଦ୍ଦେଶ ଆମକୁ ଆସୁଛି ସେଇ ହିସାବରେ ଆମେ କାର୍ଯ୍ୟ କରୁଛୁ। ମୋର ଏଠି କହିବାର ମାନେ ଗୋଟେ ଦାବି ରହୁଛି ଯେ ଛାତ୍ରଛାତ୍ରୀମାନେ ହେଉଛନ୍ତି ରାଜ୍ୟ ବା ଦେଶର ଭବିଷ୍ୟତ, ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ନ ଠେଲା ଯାଇ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କଲେଜ କର୍ତ୍ତୃପକ୍ଷ ଅଛନ୍ତି, ସମସ୍ତେ ମିଳିକରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରନ୍ତୁ ଏବଂ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ସେ ଶିକ୍ଷା ବ୍ୟବସ୍ଥାକୁ ଦୁର୍ନୀତିଗ୍ରସ୍ତରୁ ମୁକ୍ତ କରାଯାଉ।
ଆପଣ ଶୁଣୁଥିଲେ ଛାତ୍ରମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଯେ ଯେଉଁ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ନ ଖେଳାଯାଉ, ସେମାନଙ୍କ ଭବିଷ୍ୟତ ଅନ୍ଧାର ନ କରାଯାଉ। ଜୟ, ଫେରିବି ଆପଣଙ୍କ ପାଖକୁ। ଶକ୍ତିଧର, ଯାହା କହୁଛନ୍ତି ରେଭେନ୍ସା ପାଖରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ କହୁଛନ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ନ ଖେଳାଯାଉ, ଅନ୍ୟପଟେ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦାୟୀ କରୁଛନ୍ତି, ଯେଉଁ ଦୁର୍ନୀତି ସବୁ ହେଇଛି ଏଥିରେ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯାଉଛି। ତ ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁର ବାସିନ୍ଦା ଯେଉଁ ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି ସେମାନେ କ'ଣ କହୁଛନ୍ତି? କାରଣ କୋଠା ନିର୍ମାଣଠୁ ଆରମ୍ଭ କରି ଅନ୍ୟାନ୍ୟ ଦୁର୍ନୀତି, ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି, କାହାକୁ ଦାୟୀ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହିଁ ଦାୟୀ କରୁଛନ୍ତି, କାରଣ ବିଶ୍ୱବିଦ୍ୟାଳୟ ଗୋଟେ ଶୈକ୍ଷିକ ପରିବେଶ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଦୁର୍ନୀତି ଅଭିଯୋଗ ପରେ ବାରମ୍ବାର ଅଡିଟ୍ ଯଦିଓ ହୋଇଛି, ଅଡିଟ୍ ରିପୋର୍ଟ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ବର୍ତ୍ତମାନ ତଦନ୍ତ ମଧ୍ୟ କରାଯାଉଛି ଦୁର୍ନୀତିର। ଏହାକୁ ନେଇ କ'ଣ କହିବେ? ବର୍ତ୍ତମାନ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ବର୍ତ୍ତମାନ ଏ ଦୁର୍ନୀତି ଆଜିର ଦୁର୍ନୀତି ନୁହେଁ, ଏ ଦୁର୍ନୀତି ଦୀର୍ଘ ବର୍ଷ ଧରି ବାରମ୍ବାର ଛାତ୍ର ସଂସଦ ତଥା ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ଭିତରେ ଯେଉଁ ଭାବ ଥିଲା ସେ ଭାବ ଆଜି ପଦାରେ ପଡ଼ିଯାଇଛି। ନିଜ ନିଜ ଭିତରେ ତଦନ୍ତ ଯେତେବେଳେ ରିପୋର୍ଟ ଆସିଛି, ଏବେ ତଦନ୍ତ ଦାସ କମିଶନର ତଦନ୍ତ ଆମେ ଆଗରୁ ବହୁତ ତଦନ୍ତ ଏମିତି ହେଇଛି, ତା ରିପୋର୍ଟ ଏଯାଏଁ ଆସିନି କି କାହାକୁ ଏଯାଏଁ ଆରେଷ୍ଟ ବି କରାଯାଇନି। ଏ ତଦନ୍ତରେ ଅଧ୍ୟାପକର ଅନିୟମିତତା, ନିଯୁକ୍ତି କ୍ଷେତ୍ରରେ ବହୁତ କିଛି ଅଭିଯୋଗ ଅଛି ଏମିତି, ଯୋଉଟାକି ଏପର୍ଯ୍ୟନ୍ତ ତାର ପର୍ଦ୍ଦାଫାଶ ହେଇପାରିନି। ଏବେ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ବ୍ରହ୍ମପୁର ୟୁନିଭର୍ସିଟିରେ ଆଜିର ଯଦି ତଦନ୍ତ ହବ, ଦୀର୍ଘ 10 ବର୍ଷର ତଦନ୍ତ ହଉ।
ନିଶ୍ଚିତ ଭାବେ ବାରମ୍ବାର ତଦନ୍ତ ହେଉଛି, କିନ୍ତୁ ତଦନ୍ତ ରିପୋର୍ଟ ପ୍ରକାଶ ହେଉନି। ତ ଆପଣ କ'ଣ କହିବେ? ଆପଣ ବର୍ତ୍ତମାନ ଆଶା ରଖିଛନ୍ତି ଏ ଯେଉଁ ତଦନ୍ତ ହେବ ନିରପେକ୍ଷ ହେବ ଏବଂ ନିଷ୍କର୍ଷ କିଛି ବାହାରିବ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଆଗକୁ ଆଉ ଏମିତି ହେବନି?
ତଦନ୍ତ ବହୁତ ହେଉଛି, କିନ୍ତୁ ଆମେ ଦାବି କରୁଛୁ ଯେ ତଦନ୍ତର ପରିସର ଭିତରକୁ ଛାତ୍ର, ଅଭିଭାବକ, ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଅଣାଯାଉ, ସେମାନେ ମଧ୍ୟ ଗୋଟେ ତାର ପାର୍ଟ ହୁଅନ୍ତୁ।
ଦ୍ୱିତୀୟ କଥା ହେଉଛି, ଯାହା ତଦନ୍ତ କରାଯିବ ରିପୋର୍ଟକୁ ସର୍ବସମ୍ମୁଖରେ ପ୍ରକାଶ କରାଯାଉ। ୟା ପୂର୍ବରୁ ମଧ୍ୟ ତଦନ୍ତ ହେଇଥିଲା, କିନ୍ତୁ ତାହା ସର୍ବସମ୍ମୁଖରେ ପ୍ରକାଶିତ ହେଇନାହିଁ। ତେଣୁ ଏଇଟା ରହିବା ଦରକାର। ଏଇଥିରେ ସ୍ୱଚ୍ଛତା ହେଲେ ହିଁ ଆମେ ଜାଣିପାରିବା ଯେ ଦୁର୍ନୀତିର ମୂଳ କିଛିଟା କିଛି କିଛି ଦୂର ପର୍ଯ୍ୟନ୍ତ ଆମେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ କରିପାରିବା, ନହେଲେ ଅନ୍ୟଥା ଏଟା ଘରୋଇକରଣ ବ୍ୟବସ୍ଥାକୁ ହିଁ ପ୍ରୋତ୍ସାହିତ କରିବାଟା ହିଁ ହେବ।
ଯେହେତୁ ଶିକ୍ଷାନୁଷ୍ଠାନ ଭିତରେ ଏଭଳି ଘଟଣା ଆସିଛି, ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ଭିତରୁ ଏକମତ ପ୍ରକାଶ ପାଉନି, ବିଭିନ୍ନ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି, ୟାର ସୁଯୋଗ ନେବେନି କି ଯେଉଁମାନେ ଅଛନ୍ତି ଏ ଭିତରେ ସମ୍ପୃକ୍ତ ଅଛନ୍ତି?
ନିଶ୍ଚୟ ଭାବେ ଏଇ ଭିତରେ ଯିଏ ଯାହାର ଫାଇଦା ନେବାକୁ ଚେଷ୍ଟା କରିବେ ଏବଂ ଭିସି ଯେଉଁ କାମ କରିଛନ୍ତି ଦୀର୍ଘ 2 ବର୍ଷ ରହିବା ଭିତରେ ଏବଂ ପୂର୍ବ ଭଳି ବି ଯେମିତି ଯାହା ବି ଦୁର୍ନୀତି ହେଇଛି କିମ୍ବା ପଦାକୁ ଆସିନି ସେ ଦୁର୍ନୀତିର ଗନ୍ଧ, ଏବେ ଯେଉଁ ଦାସ କମିଟି ଯାହା ସରକାର ଗଠନ କରିଥିଲେ, 3 ଦିନର ଦାସ କମିଟି ଗଠନ କରିକି ତଦନ୍ତ ପାଇଁ ପଠାଇଥିଲେ, ତାହା 3 ଘଣ୍ଟାରେ ସରିଗଲା। ସେଇଭଳି ପୁନର୍ବାର ପୁନରାବୃତ୍ତି ନ ହଉ ଏବଂ ବିଶ୍ୱବିଦ୍ୟାଳୟର ଯାହା ଦୁର୍ନୀତିର ଗନ୍ଧ ଆଭାସ ଅଛି ତାହାକୁ ପଦାରେ ପକାନ୍ତୁ।
ନିଶ୍ଚିତ ଭାବେ ଯେଉଁ ତଦନ୍ତ ହେବ ତାହା କାମ ଚଳା ନ ହେବ, ଏହାର ଗୋଟେ ନିଷ୍କର୍ଷ ବାହାରୁ। ତ କ'ଣ କହିବେ, ବର୍ତ୍ତମାନ ତଦନ୍ତ ପୂର୍ବରୁ ମଧ୍ୟ ହେଇଛି, ଅଡିଟ୍ 3 ଥର ହେଇଛି, ରିପୋର୍ଟ ବାହାରିନି, ଏବେ ପୁଣି ଏକ ତଦନ୍ତ ହେବ, ତାହାର ନିଷ୍କର୍ଷ କିଛି ବାହାରିବ, ଆଗକୁ ଏଭଳି କିଛି ହେବନି, ଗୋଟେ ଶିକ୍ଷା ପରିବେଶ ପୁଣି ବଜାୟ ରହିବ ବୋଲି ଭାବୁଛନ୍ତି ଏଇଠି?
ନାଇଁ, ସରକାର କେତେ ତଦନ୍ତ କରିବେ? ଏବେ ଯଦି ଓଡ଼ିଶାରେ ଆପଣ ଦେଖିବେ ଶହ ଶହ ତଦନ୍ତ ପଡ଼ି ରହିଛି। ସେ ତଦନ୍ତ କରୁଛି କିଏ? ସେ ତଦନ୍ତ ରିପୋର୍ଟ ଯାଉଛି କୁଆଡ଼େ? ସେ ତଦନ୍ତ ରିପୋର୍ଟର କ'ଣ ନିଷ୍କର୍ଷ ବାହାରୁଛି କିଏ ଜାଣୁଛନ୍ତି କି? ତେଣୁ କଥା ସେୟା ନୁହଁ, କଥା ହେଉଛି ଯେ ଜଣେ IAS officer ଆସିକିରି ସେ ଯେଉଁ ତଦନ୍ତ କରିବେ, ସେ ଶୈକ୍ଷିକ ବାତାବରଣ ବିଷୟରେ ତାଙ୍କର ନଲେଜ କ'ଣ? ତେଣୁ ତାଙ୍କୁ ସହଯୋଗ କରିବାକୁ କିଏ ଅଛନ୍ତି କି? ତାର ବଦଳରେ କ'ଣ ହେଉଛି, ଯିଏ ତଦନ୍ତ କରିବାକୁ ଆସୁଛନ୍ତି ତାଙ୍କ ସାଙ୍ଗରେ ଏଇଠାର କିଛି ଲୋକ ସିଏ ବି ମିଶିକିରି ତଦନ୍ତକୁ ପ୍ରଭାବିତ କରୁଛନ୍ତି।
ଆଚ୍ଛା, ପୂର୍ବରୁ କୁହାଯାଉଥିଲା ଯେ ଏ ଯେଉଁ ତଦନ୍ତ ପ୍ରକ୍ରିୟା ହେବାକୁ ଯାଉଛି ସେଟାକୁ ଦାବି ଦେବା ପାଇଁ ମଧ୍ୟ କିଛି ବିଶ୍ୱବିଦ୍ୟାଳୟର କିଛି ଅଧିକାରୀ ବା କର୍ତ୍ତୃପକ୍ଷ ଉଦ୍ୟମ କରିଥିଲେ, କିନ୍ତୁ ବର୍ତ୍ତମାନ ଜଣେ ଆସିବେ, 60 ଦିନ ଭିତରେ ତାଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି, କେତେ ଦୂର ସମ୍ଭବ?
ସେୟା ନ ହଉ।
ଏ ତ 60 ଦିନ ଠିକ୍ ଅଛି, 60 ଦିନ ଭିତରେ ସମ୍ଭବ ହୋଇପାରିବ। ଏହା ନିର୍ଭର କରେ ତାଙ୍କର ସାଧୁତା କେତେ, ସିଏ କେତେ ଦୂର ଏ ଭିତରେ ପଶି ତଦନ୍ତ କରିବେ ଆଉ ନିରପେକ୍ଷ ଭାବେ ସଚୋଟ ଭାବେ କରିବେ, ତାଙ୍କ ଉପରେ ସେଇଟା ନିର୍ଭର କରୁଛି। ୟା ବ୍ୟତୀତ ମୋର ଗୋଟେ ଦାବି ହେଉଛି, ଯେହେତୁ ଏଥିରେ ରୋସା ଆଉ ୟୁଜିସିର ପଇସା ସମ୍ପୃକ୍ତ ଅଛି, ଏ କେନ୍ଦ୍ର ସରକାରର ପଇସା ସିଧା ସିବିଆଇ ବି ଏ କେସ୍ ହାତକୁ ନେଇପାରିବ।
ଯେଉଁ ଉଦ୍ଦେଶ୍ୟ ନେଇକି ୟୁନିଭର୍ସିଟି ଗଠନ କରାଯାଇଥିଲା କେତେ କଳୁଷିତ ବର୍ତ୍ତମାନ ହେଇଛି, ଯେହେତୁ ଦୁର୍ନୀତି କଥା ଆସିଲାଣି ଆଉ ଶିକ୍ଷା ପରିବେଶ ନାହିଁ ସେ ଭିତରେ।
ମୁଁ ଏ
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏସବୁ ଦୁର୍ନୀତି ଲାଗି ସାରା ଭାରତରେ ବହୁତ ବଦନାମ ହେଉଛି। ଲୋକ ପିଲାମାନେ ଯାଇକି ଅନ୍ୟ ୟୁନିଭର୍ସିଟି, ଅନ୍ୟ ଯେକୌଣସି ଚାକିରି ବାକିରିରେ ଗଲେ ସେମାନେ ମୁଣ୍ଡ ନୋଇଁକି ରହିବାକୁ ପଡ଼ିବ। ଆଉ ଏଥିରେ ସାଧାରଣ ଜନତା ବି ମିଶିବାକୁ ପଡ଼ିବ, ଏ ଦୁର୍ନୀତିକୁ ପଦାକୁ ଆଣିବାକୁ ପଡ଼ିବ, ତାହେଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସୁନାମ ଟିକେ ହେବ।
ନିଶ୍ଚିତ ଭାବେ ଆସନ୍ତାକାଲିଠାରୁ ଆଡମିସନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ତ କ'ଣ କହିବେ ପିଲାମାନଙ୍କ ଭିତରେ ଏ ଯେଉଁ ଦୁର୍ନୀତି କଥାକୁ ନେଇକରି କେମିତି ସେମାନଙ୍କ ଭିତରେ ରିଆକ୍ସନ ରହିବ, ସେମାନେ ଆସିବା ପାଇଁ ଚାହିଁବେ କି ଏଠିକି?
ଏବେ ଯାଏଁ ତ ପିଲାମାନଙ୍କର ମାନେ ଏ ପ୍ରକାର କିଛି ମତ ଦେଇନାହାନ୍ତି, କିନ୍ତୁ ଯେଉଁ ପ୍ରକାର ନ୍ୟୁଜ୍ ଚାଲିଛି ଆଉ ଯେଉଁ ପ୍ରକାର ଦୁର୍ନୀତିର ମାନେ ନ୍ୟୁଜ୍ ବାରମ୍ବାର ବାରମ୍ବାର ଯେଉଁ ବାହାରକୁ ଆସୁଛି, ପିଲାମାନେ ନିଶ୍ଚୟ ସେ ନ୍ୟୁଜ୍ ଦେଖୁଥିବେ ଆଉ ଜାଣୁଥିବେ ଯେ ବ୍ରହ୍ମପୁର ୟୁନିଭର୍ସିଟିରେ ଏ ପ୍ରକାର ଜିନିଷ ସବୁ ଚାଲି ଆସିଛି, ଏ ପ୍ରକାର ସବୁ ମାନେ କରପସନ୍ ହେଉଛି, ଆଉ ଏମିତି ଶିକ୍ଷା ବ୍ୟବସ୍ଥା ଏଇଠିର ବହୁତ ଖରାପ ଏଇ ଅବସ୍ଥା ଅଛି। ନିଶ୍ଚୟ ପିଲାମାନେ ବହୁତ ଏଫେକ୍ଟେଡ଼ ହେବେ, କାଳେ ଆମେ ଜଏନିଂ ନେବୁ ନା ଏଇଠି ନା ନେବୁନୁ ନା କରିବୁ ଭାବୁଛନ୍ତି।
ଯେହେତୁ ଏ ଯେଉଁ ଦୁର୍ନୀତି କଥା ଉଠିଛି, ଏଥିରେ ସିଧାସଳଖ ଆପଣମାନେ ଭିସିଙ୍କ କଥାକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ତାଙ୍କ ନାଁରେ ସିଧାସଳଖ ଅଭିଯୋଗ ମଧ୍ୟ କରିଛନ୍ତି, ବର୍ତ୍ତମାନ ଆପଣ ଦାବି କ'ଣ ରହିବ?
ଆମର ଦାବି ରହିଲା ଯେ ଯାହା ପାଇଁ ଆଲିଗେସନ୍ ଆସିଛି, ସିଏ ଯଦି ରହିବେ, ସିଏ ଯଦି ୟୁନିଭର୍ସିଟିରେ ରହିବେ ତ ତଦନ୍ତ କାଳେ ମାନେ ବାଧାପ୍ରାପ୍ତ ସୃଷ୍ଟି ହେଇପାରେ। ଯେହେତୁ ଗୋଟେ ଉଚ୍ଚ ପଦସ୍ଥରେ ଅଛନ୍ତି, କିଛି ଫାଇଲ୍ ନ ଦେଖେଇ ପାରନ୍ତି ବି। ତେଣୁ ତାଙ୍କେ ଏବେ ବିପିୟୁଟି ୟୁନିଭର୍ସିଟିରେ ଯେମିତି କୁଳପତିଙ୍କୁ ଛୁଟିରେ ପାଇଁ ଅର୍ଡର ଦିଆହେଲା, ଗଭର୍ଣ୍ଣର ଅର୍ଡର ଦେଲେ, ସେମିତି ଅର୍ଡର ଦିଅନ୍ତୁ, ଭାଇସ୍ ଚାନ୍ସେଲର 2 ମାସ ୟୁନିଭର୍ସିଟି ବାହାରେ ରୁହନ୍ତୁ।
ଯେହେତୁ ସ୍ୱାତି ଆମେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା, ଛାତ୍ର ନେତାମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବିଭିନ୍ନ ଗଣସଂଗଠନ ଛାତ୍ର ସଂଗଠନର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସମସ୍ତେ ନେଇକି ଏହାକୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ଯେହେତୁ ଗୋଟେ କମିଟି ଗଠନ କରାଯାଇଛି, ପ୍ରଥମ ଥର ପାଇଁ ତଦନ୍ତ ମଧ୍ୟ ହେବ, ସମସ୍ତେ ଆଶା ଯଦିଓ ରଖିଛନ୍ତି ନିରପେକ୍ଷ ତଦନ୍ତ ହେଉ ଆଉ କିଛି ନିଷ୍କର୍ଷ ବାହାରୁ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ତଥାପି ବର୍ତ୍ତମାନ ସମସ୍ତ ନଜର ରହିବ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି। ସ୍ୱାତି।
ନିରପେକ୍ଷ ତଦନ୍ତ ହେଉ ଏବଂ ଯାହା ଆପଣ କହୁଛନ୍ତି ଏବଂ ଯାହା ବୁଦ୍ଧିଜୀବୀମାନେ ମଧ୍ୟ କହୁଛନ୍ତି, ଯେଉଁ ତଦନ୍ତ ହେଉଛି ତା ରିପୋର୍ଟ ମଧ୍ୟ କୁଆଡ଼େ ଯାଉଛି ଗୋଟେ ବଡ଼ ପ୍ରଶ୍ନ ଏବଂ କୋଉଠି ନା କୋଉଠି ତଦନ୍ତ ବିଳମ୍ବରେ ହେଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସୂଚନା ପାଇଁ। ଜୟ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆପଣମାନେ ଶୁଣୁଥିଲେ କଟକରୁ ଏବଂ ବ୍ରହ୍ମପୁରରୁ ଯେଭଳି ଭାବରେ ବିଶ୍ୱବିଦ୍ୟାଳୟରେ ଅନିୟମିତତା ହେଇଛି ଏବଂ ତାକୁ ନେଇ ବର୍ତ୍ତମାନ ଯାଞ୍ଚ କରାଯିବ ଏବଂ ଅନିୟମିତତାର ଖୋଳତାଡ଼ କରାଯିବ ବର୍ତ୍ତମାନ, ଏବଂ ତାକୁ ନେଇ ଯାହା ସୂଚନା ଦେଉଛନ୍ତି ଏବଂ ଯାହା ପ୍ରତିକ୍ରିୟା ପ୍ରକାଶ ପାଉଛି ବ୍ରହ୍ମପୁର ଏବଂ କଟକରୁ।
ବ୍ରେକ୍ ପରେ ସ୍ୱାଗତ। ସମସ୍ୟାରେ ବାଲେଶ୍ୱର ଜିଲ୍ଲା ପୌରପାଳିକାର 20 ନମ୍ବର ୱାର୍ଡର ଉଦୟନଗରବାସୀଙ୍କ ସମସ୍ୟା କହିଲେ ନ ସରେ। ଉଦୟନଗରକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ପିଇବା ପାଣି ଏବଂ ଏଲ୍ଇଡି ଲାଇଟ୍କୁ ନେଇ ରହିଥିବା ସମସ୍ୟା ମଧ୍ୟ ସମାଧାନ ହୋଇପାରିନି। ଆଉ ସବୁଠୁ ବଡ଼ କଥା ହେଲା, ଉଦୟନଗରବାସୀ 20 ନମ୍ବର ୱାର୍ଡ ପ୍ରାର୍ଥୀଙ୍କୁ ପୌର ନିର୍ବାଚନରେ ଭୋଟ ଦେଇଥିବା ବେଳେ ଅଞ୍ଚଳକୁ ନା ପୌରପାଳିକାରେ ଅନ୍ତର୍ଭୁକ୍ତ କରାଯାଉଛି ନା ସମ୍ବଲପୁର ପଞ୍ଚାୟତରେ ସାମିଲ କରାଯାଉଛି। ଫଳରେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁ ଉଦୟନଗରବାସୀଙ୍କ ସମସ୍ୟା କଥା ଆମେ ଆଲୋଚନା କରୁଛେ, ଅନେକ ସମସ୍ୟା ରହୁଛି ସେମାନଙ୍କର, ରାସ୍ତାଟିଏ ନାହିଁ, ଏଲ୍ଇଡି ଲାଇଟ୍କୁ ନେଇ ରହିଥିବା ମଧ୍ୟ ସମସ୍ୟା ରହୁଛି, ପିଇବା ପାଣି ପାଇଁ ମଧ୍ୟ ସମସ୍ୟା ରହୁଛି। କାହାକୁ ଅଭିଯୋଗ କରିଛନ୍ତି ଏବଂ କଣ କହୁଛନ୍ତି ସେମାନେ, କାହିଁକି ସମସ୍ୟାର ସମାଧାନ ହେଇପାରୁନି?
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଉଦୟନଗର ଅଞ୍ଚଳବାସୀଙ୍କ ସାଙ୍ଗରେ। ଆପଣଙ୍କୁ ରାସ୍ତା ଦେଖିବାକୁ ଚାହିଁ ବର୍ତ୍ତମାନ କଣ ଅବସ୍ଥା ରହିଛି ରାସ୍ତାରେ, ଯେ ଦୀର୍ଘ ଦିନ ହେଲା ଇଏ ମରାମତି ହେଇପାରୁନି ଏ ରାସ୍ତା। ଏହାର ମୁଖ୍ୟ କାରଣ ହଉଛି ଏମାନେ ମତଦାନ କରୁଛନ୍ତି, ଯେତେବେଳେ ମତଦାନ କରୁଛନ୍ତି 20 ନମ୍ବର ୱାର୍ଡର ଯୋଉ ପ୍ରାର୍ଥୀ ରହୁଛନ୍ତି ପୌର ନିର୍ବାଚନରେ, ତାଙ୍କୁ ସେମାନେ ମତଦାନ କରାଉଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ସରକାରୀ ଯୋଜନାରେ ସାମିଲ କରିବା ହଉ, ସେତେବେଳେ ତାଙ୍କୁ ୱାର୍ଡରେ ଗଣାଯାଉ ନାହିଁ, ତାଙ୍କୁ 20 ନମ୍ବର ୱାର୍ଡରେ ସାମିଲ କରାଯାଉନି, ଯାହାଫଳରେ ତାଙ୍କର ଯୋଉ ସରକାରୀ ଯୋଜନାର ବିକାଶମୂଳକ କାର୍ଯ୍ୟ ଆସୁଛି ସେଥିରେ ସେମାନେ ସାମିଲ ହେଇପାରୁନାହାନ୍ତି। ଆଉ ସେଥିପାଇଁ ସେମାନଙ୍କର କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଦୀର୍ଘ ଦିନ ହେଲା ରାସ୍ତା ମରାମତି ହେଇପାରୁନି। ତା ସହିତ ଯୋଉ ଡ୍ରେନେଜ ଅଛି ତା ସମସ୍ୟା ମଧ୍ୟ ଦୂର ହେଇପାରୁନି, ଯାହାଫଳରେ ହଜାର ହଜାର ଲୋକ ଏଇ ରାସ୍ତା ଦେଇ ସେମାନେ ଯାତାୟାତ ପ୍ରତ୍ୟେକ ଦିନ କରୁଛନ୍ତି, କିନ୍ତୁ ତାଙ୍କର ଯେହେତୁ ସମାଧାନ କରାଯାଇ ପାରୁନି, ତେଣୁ ସେମାନେ ଏଇ ଯୋଉ ଅସୁବିଧାରୁ ସେମାନେ ମୁକ୍ତି ପାଇପାରୁନାହାନ୍ତି। ଆମ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ସାମିଲ ହେଇଛନ୍ତି। କଣ କହିବେ ଆପଣ, ପ୍ରକୃତରେ ଏଇ ଯୋଉ ସମସ୍ୟା କେତେ ଦିନ ହେଲା ରହିଛି ଆଉ କଣ କଣ ସମସ୍ୟା ସବୁ ରହୁଛି?
ଏ ଗାଁଟା ବାଲେଶ୍ୱର ମ୍ୟୁନିସିପାଲିଟି 20 ନମ୍ବର ଅଞ୍ଚଳରେ ଆସୁଛି। ଏଠିକାର ଯେଉଁ କାଉନସିଲର ମାନେ ଜିତିକି ଯାଉଛନ୍ତି, ଯେତେବେଳେ କାଉନସିଲ ମିଟିଂରେ ବସୁଛି, ଏଠି ରାସ୍ତାଘାଟ କଥା ପ୍ରସ୍ତାବ ଦେଲା ବେଳକୁ ଏଠି କାର୍ଯ୍ୟକାରୀ ହେଇପାରୁନି। ଯେହେତୁ ଏ ଅଞ୍ଚଳଟା ଯେ ମ୍ୟୁନିସିପାଲିଟି ଅଣ୍ଡରରେ ଆସୁନି, କିନ୍ତୁ କେବଳ ଆମେ ଭୋଟ ଦେଉଛୁ, କିନ୍ତୁ ରାସ୍ତାଘାଟ କିମ୍ବା କୌଣସି ସରକାରୀ ଯୋଜନା ସହାୟତା ପାଇପାରୁନୁ। ଦୀର୍ଘ ଦିନ ହେଲାଣି ଦୀପତଳ ଅନ୍ଧାର ଭଳି ମ୍ୟୁନିସିପାଲିଟି ଅନ୍ୟ ଅଞ୍ଚଳର ପକ୍କା ରାସ୍ତା ହେଉଥିଲା ବେଳେ ଏ ଅଞ୍ଚଳରେ ପକ୍କା ରାସ୍ତା ନାହିଁ। ତେଣୁ ସବୁବେଳେ ଆମେ କାଦୁଅ ପଚ ପଚରେ ଯାଉଛୁ, ସ୍କୁଲ ପିଲାମାନେ ହଇରାଣ ହେଉଛନ୍ତି ଯିବା ପାଇଁ, ଆମ୍ବୁଲାନ୍ସ ଗୋଟେ ଆସିପାରୁନି, ଆଣ୍ଠିଏ ଲେଖା ପାଣି ଠିଆ ହେଉଛି ରାସ୍ତାରେ। ଏଇ ହେଉଛି ଅସୁବିଧା ମାନେ ଅଞ୍ଚଳ।
ନିଶ୍ଚିତ ଭାବରେ ଆପଣ ଯଦି କହୁଛନ୍ତି ପ୍ରକୃତରେ ସବୁଆଡେ କାମ ହଉଛି, କିନ୍ତୁ ଏଠି କାମ ହେଇପାରୁନି, କଣ ଅସୁବିଧା ରହୁଛି ଆଉ କେତେ ଅସୁବିଧା ଆପଣ ଭୋଗୁଛନ୍ତି?
ଏ ପ୍ରଶାସନର ବହୁତ ଅବହେଳା ରହୁଛି, କେହି ଆମର କଥା ଶୁଣୁନାହାନ୍ତି, ଯାହାଫଳରେ କି ଏତେ ରାସ୍ତାରେ ଏତେ ଶୋଚନୀୟ ଅବସ୍ଥା, ଏ ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି। ଗୋଟେ ଗାଡ଼ି ଖଣ୍ଡେ ବାଇକ୍ ବା ସ୍କୁଟି ନେଇକି ସ୍ତ୍ରୀ ଲୋକମାନେ ବି ଯାଇପାରୁନାହାନ୍ତି, ପିଲାମାନେ କଚଡ଼ା ଖାଉଛନ୍ତି ରାସ୍ତାରେ। ଏମିତି ଅବସ୍ଥା, ଯାହାକୁ କହିଲେ ବି ପ୍ରଶାସନ ଆଦୌ କିଛି କଥା ବୁଝୁନାହିଁ ବା କେହି କିଛି ୟା ଭିତରେ କର୍ଣ୍ଣପାତ କରୁନାହାନ୍ତି। ଏଇ ଆମର ଗ୍ରାମବାସୀମାନେ ମିଳିମିଶିକି ଏଇ ଖଣ୍ଡେ ଖଣ୍ଡେ କେତେବେଳେ ଏଇ ପଇସା ଦେଇ ଆମେ ଅଳ୍ପ ଅଳ୍ପ ରାସ୍ତା ପକେଇଛୁ, କିଛି କିଛି ଗୁଡ଼ି ପକେଇଛୁ, ନହେଲେ ସିଏ ବି କାମକୁ ନୁହେଁ। ଏମିତି ଯଦି ପ୍ରଶାସନ ଟିକେ ବୁଝନ୍ତା ତାହେଲେ ଭଲ ହୁଅନ୍ତା।
ନିଶ୍ଚିତ କୋଉଠି ରହୁଛି ଅସୁବିଧା, କାହିଁକି କାମ ହେଇପାରୁନାହିଁ? ବିଭିନ୍ନ ଅଞ୍ଚଳ ଯେତେବେଳେ ହଉଛି ବା ଏଇ ଅଞ୍ଚଳରେ କାହିଁକି କାମ ହେଇପାରୁନି, କୋଉଠି ଅସୁବିଧା ରହୁଛି?
ପ୍ରଶାସନର ମାନସିକତାର ଅଭାବ। ବିନା ପ୍ରଶାସନ ମାନସିକତାରେ କୌଣସି କାମ ହେଇପାରିନି ଆଜି ପର୍ଯ୍ୟନ୍ତ କି ହେଇପାରିବ ନାହିଁ। ବାକି ମୁଁ ଆକ୍ଷେପ କରିପାରିବିନି କୌଣସି ରାଜନୈତିକ ଇଏକୁ, କିନ୍ତୁ ଆପଣ ରାସ୍ତାର ହାଲତ ଦେଖିଲେ ଅବସ୍ଥା ଖରାପ ହେଇଯିବ। 20 ବର୍ଷ ହେଲାଣି ଆଜ୍ଞା ଏ ଅଞ୍ଚଳରେ ଆମେ ନିଜେ ରାସ୍ତାର ବାଲି ଗୋଡି ମାଟିଠୁ ଆରମ୍ଭ କରିକି ପ୍ରତି ମୁହୂର୍ତ୍ତରେ, ଏଇ ତ ବର୍ଷା ଗଲା, ଆପଣ ଆସିଥିଲେ ଦେଖିଥାନ୍ତେ 2-4 ଦିନ ତଳେ ଏଇଠି ଗୋଟେ ବହୁତ ବଡ କଣା ହେଇଥିଲା ଆଜ୍ଞା। ତା ଭିତରେ ଗୋଟେ ଲୋକର ବାଇକ୍ ପଡିଲା ଏବଂ ଆଉ ଜଣ ଛାତି ତାର ଏମିତି ପଡିକିନା ଛାତି ହାଡ଼ ଭାଙ୍ଗିଲା। ତ ବହୁତ ପ୍ରକାର ଅସୁବିଧା ହଉଛି, ରାସ୍ତାରେ ଯାଇ ହଉନି। ଆପଣ ନିଜେ ଆସିଥିବେ, କେତେ କଷ୍ଟ ଅନୁଭବ କରିଥିବେ, ଆଠୁ ଆଉ ମାନେ କହିବା ଅଧିକା କିଛି ମାନେ ମୋର ଲାଭ ନାହିଁ। କିନ୍ତୁ ରାସ୍ତାର ଅବସ୍ଥା ଏତେ ଖରାପ, ପାଣି, ରାସ୍ତା, ଡ୍ରେନେଜ, ଯୋଉଟା ମୌଳିକ ଅଧିକାର ସମାଜ ମାନେ ଆମ ମାନଙ୍କର ସାମାଜିକ ବଞ୍ଚିବା ପାଇଁ ସେ ମୌଳିକ ଅଧିକାର ଆମକୁ ଦରକାର। ଆମେ ମାଗୁଛୁ ଆମର ମୌଳିକ ଅଧିକାର, ରାସ୍ତା ଦିଅ, ଡ୍ରେନେଜ ଦିଅ, ପାଣି ଦିଅ। ଆଉ ଏଇଟାର ମୁଖ୍ୟ ହଉଛି ବାଲେଶ୍ୱର ପ୍ରଶାସନ। ବାଲେଶ୍ୱର ପ୍ରଶାସନ ଭିତରେ ଯିଏ ଯିଏ ଆସନ୍ତି ସେମାନେ ନିଶ୍ଚିତ ଭାବରେ ଯଦି ଆପଣ ଜାଣିଛନ୍ତି ତାଙ୍କ ସାଙ୍ଗରେ କଥା ହେଇପାରିବେ ଯେ ଏହାର କାହିଁକି ସେମାନେ ଅବହେଳା କରୁଛନ୍ତି, ସେଇ ହିଁ ତାର ଜବାବ ଦେଇପାରିବେ।
ନିଶ୍ଚିତ ଭାବରେ ଅବହେଳା ହଉଛି ପ୍ରକୃତରେ। କଣ କଲେ ବର୍ତ୍ତମାନ ଏଇ ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଏଟାକୁ ୟା ତ ମ୍ୟୁନିସିପାଲିଟିର ଯୋଉ ଗୋଟେ ୱାର୍ଡରେ ଅନ୍ତର୍ଭୁକ୍ତ କରାଯାଉ। ଏଥିପାଇଁ ମାନେ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ବୁଝୁନି। ଆମେ ବାରମ୍ବାର ଦୌଡ଼ି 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 ନୟାନ୍ତ ହେଇଗଲୁଣି। ଆଉ ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ଏଇଟା ମ୍ୟୁନିସିପାଲିଟିରେ ଯାଉଛି ନା ପଞ୍ଚାୟତରେ ଯାଉଛି। ଏଥିପାଇଁ ଆମେ ଆରଟିଆଇ ଆକ୍ଟରେ ମାଗିଥିଲୁ, ମ୍ୟୁନିସିପାଲିଟି ତାର ଦେଇଦେଲା ଏଇଟା ଆସୁନି ମ୍ୟୁନିସିପାଲିଟିରେ, ତ ପଞ୍ଚାୟତ ଦେଇଦେଲା ଏଇଟା ପଞ୍ଚାୟତରେ ଆସୁନି। ତ ଏ ଗୋଟେ ଏମିତି ଏରିଆ ଯେ ଭାରତବର୍ଷର ଯେ ଇଏ ନା କୋଉ ଏରିଆରେ ଆସିବନି, ଏମିତି ତ କିଛି ନାହିଁ ପ୍ରଶାସନ ପାଖରେ। ପ୍ରଶାସନ ଚାହିଁଲେ ତାକୁ ସଲ୍ଭ କରିପାରନ୍ତା। ଆଉ ଆପଣ ତ କ'ଣ କହିବି, ରାସ୍ତାର ଯୋଉ ଅବସ୍ଥା ଆପଣ ଦେଖୁଛନ୍ତି, ଆମେ ଏଠି ଦୀର୍ଘ 20 ବର୍ଷ ହେଲା ବାସ କଲୁଣି, କିନ୍ତୁ ଏଠି କୌଣସି ସରକାରୀ ସୁବିଧାରୁ ଆମେ ଇଏ ପାଉନୁ। ଯେହେତୁ ଗୋଟେ ଟାଉନ ଭିତରେ ରହିଛୁ, ଟାଉନର ଅନ୍ୟାନ୍ୟ ସୁବିଧା ସୁଯୋଗ, ଟ୍ୟାକ୍ସ ଫ୍ୟାକ୍ସ ସବୁ ଦଉଛୁ, କିନ୍ତୁ ତାର କୌଣସି ସୁଫଳ ଆମେ ପାଉନୁ। ତେଣୁ ଯଦି ପ୍ରଶାସନ ଏଠି ଦୃଷ୍ଟି ଦିଅନ୍ତା, ତାହେଲେ ଯଥାଶୀଘ୍ର ଏ ଏରିଆର କିଛି ଉନ୍ନତିମୂଳକ କାର୍ଯ୍ୟ ହେଇପାରନ୍ତା।
କଣ ଆପଣ ପ୍ରତ୍ୟେକ ଦିନ ରାସ୍ତାରେ ଯିବା ଆସିବା କରୁଛନ୍ତି, କଣ ଅସୁବିଧା ରହୁଛି ଆପଣ?
ବହୁତ ଅସୁବିଧା ହେଉଛି, କାଦ ବହୁତ ହେଇଯାଉଛି, ପାଣି ଠିଆ ହେଇଯାଉଛି, ଯାଇ ଆସିପାରୁନାହାନ୍ତି, ପିଲା ସ୍କୁଲ ବି ଯାଇପାରୁନାହାନ୍ତି, ଆଉ ସ୍ତ୍ରୀ ଲୋକ ଗାଡ଼ି ନେଇକି ବି ଯାଇପାରୁନାହାନ୍ତି, ବହୁତ କାଦ ହେଇଯାଉଛି, ଏଇ ସବୁ ଅସୁବିଧା ହେଉଛି। ଆଉ।
ନିଶ୍ଚିତ ଭାବରେ ସ୍ୱାତି, ଆପଣ ଯେମିତି ଶୁଣୁଥିଲେ, ପ୍ରକୃତରେ ତାଙ୍କର ଅସୁବିଧା ହେଉଛି, ତାଙ୍କୁ କୋଉଠି ସାମିଲ କରାଯାଉନି, ନା ପଞ୍ଚାୟତରେ ସାମିଲ କରାଯାଉଛି ନା ମ୍ୟୁନିସିପାଲିଟିରେ ସାମିଲ କରାଯାଉଛି, ଯାହାଫଳରେ ତାଙ୍କର କୌଣସି ଯୋଜନା, ସରକାରୀ ଯୋଉ ବିକାଶମୂଳକ ଯୋଜନା ଏଠି ପହଞ୍ଚି ପାରୁନାହିଁ, ଅପହଞ୍ଚ ହୋଇ ରହିଯାଇଛି। ଆଉ ଏମାନଙ୍କର ସବୁଠୁ ବଡ ଦାବି ହେଲା ତାଙ୍କୁ ପୌରପାଳିକାରେ ସାମିଲ କରାଯାଉ, କାରଣ ସେମାନେ ମତଦାନ କରୁଛନ୍ତି ଏଠିକାର ୱାର୍ଡ କାଉନସିଲରକୁ ସେମାନେ।
ସତ୍ୟଜିତ, ସେହି ପ୍ରଶ୍ନ ଆମେ ମଧ୍ୟ ପଚାରିବା, ଯେତେବେଳେ ତାଙ୍କୁ ପୌରପାଳିକାରେ ସାମିଲ କରାଯାଉନି, ଅନ୍ୟପଟେ ପଞ୍ଚାୟତରେ ବି ସାମିଲ କରାଯାଉନି, କିନ୍ତୁ ସେମାନେ 20 ନମ୍ବର ୱାର୍ଡ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ତ ସେମାନେ ଭୋଟ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ସେମାନଙ୍କର ଅଧିକାର ମିଳୁନି। କାହା ପାଖରେ ସେମାନେ ଅଭିଯୋଗ କରିଛନ୍ତି ଏ ସମସ୍ୟାକୁ ନେଇ?
ନିଶ୍ଚିତ ଭାବରେ ଆପଣ କଣ କହିବେ, ଯୋଉ ପ୍ରକୃତରେ ଯୋଉ ସମସ୍ୟା ରହିଛି ଏ ନେଇ ଆପଣ କାହା କାହା ପାଖରେ ଅଭିଯୋଗ କଲେଣି ବର୍ତ୍ତମାନ ସୁଦ୍ଧା?
ବିଗତ 10 ବର୍ଷ ଧରି ଆମେ ଜିଲ୍ଲା ପ୍ରଶାସନ ପାଖରେ ଏ ବିଷୟରେ ଅବଗତ କରାଉଛୁ। ଜିଲ୍ଲା ପ୍ରଶାସନ ଖାଲି ତାର ଟେବୁଲ ତଳେ ଏ କାଗଜପତ୍ର ରହୁଛି, ଆକୁ କୌଣସି ଭାବରେ ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ। ଜିଲ୍ଲା ସାଧାରଣ ସମସ୍ୟା, ଏଟା ଗରିବର ସମସ୍ୟା। ସାଧାରଣ ସମସ୍ୟାକୁ ନେଇ ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ଅବଗତ କରିଛୁ, ମ୍ୟୁନିସିପାଲିଟି ଅଫିସରଙ୍କୁ ଅବଗତ କରିଛୁ, ଆମର ମାନନୀୟ ବିଡିଓ, ରେମୁଣା ବିଡିଓ, ତାଙ୍କୁ ବି ଏ ବିଷୟରେ ଅବଗତ କରିଥିଲୁ। ଯେତେବେଳେ ସେମାନେ ଆମକୁ ଫେରେଇଲେ ଯେ ଆମର ନା ପଞ୍ଚାୟତ ନା ମ୍ୟୁନିସିପାଲିଟି, ତେଣୁ ଆମେ କହୁଛୁ ତାହେଲେ ଯଦି ପଞ୍ଚାୟତ ନ ନେବେ, ଯଦି ମ୍ୟୁନିସିପାଲିଟି ନ ନେବେ, ଆମେ କ'ଣ ପାକିସ୍ତାନରେ ରହିଛୁ? ତେଣୁ ବିଗତ ବର୍ଷ ଧରିକି ଏ ସମସ୍ୟା ଲାଗି ରହିଛି। ତେଣୁ ଆମେ ଆଗାମୀ ଦିନରେ ଯଦି ରାସ୍ତାଘାଟ, ପାଣି, ନାଳ ନର୍ଦ୍ଦମା ଏହାର ଯଦି ସମାଧାନ ନ କରାଯାଏ ବା ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ସରକାରୀ ଅନୁଦାନ ଗୁଡ଼ିକ ଅଛି, ସେଗୁଡ଼ିକ ଯଦି ଆମର ଅଞ୍ଚଳବାସୀ ଯଦି ନ ପାଇପାରନ୍ତି, ଆଗାମୀ ଦିନରେ ଆମେ ଏ ଆନ୍ଦୋଳନ କରିବୁ ଏବଂ ଦରକାର ପଡ଼ିଲେ ଧର୍ମଘଟ କରିବୁ। ଯଦି ଅତ୍ୟଧିକ ଦରକାର ପଡ଼େ ଆମେ ରାସ୍ତାରୋକ ମଧ୍ୟ କରିବୁ।
ନିଶ୍ଚିତ ଆଉ କଣ ରାସ୍ତା ରହିଯାଇଛି ନା ଏଇ ଶେଷ ରାସ୍ତା ଯେ ଆମକୁ ଆନ୍ଦୋଳନ କରିବାକୁ ପଡିବ, ଏଇ ଅଞ୍ଚଳର ଗୋଟେ ୱାର୍ଡରେ ସାମିଲ ହେବା ପାଇଁ ଆନ୍ଦୋଳନ କରିବାକୁ ପଡିବ, ଏହି ଶେଷ ରାସ୍ତା?
ନା, ମୁଁ ତ ଆଗରୁ କହୁଥିଲି ଯେ ଏଟା ଆକ୍ଚୁଆଲି 20 ନମ୍ବର ଅଞ୍ଚଳରେ ଆମେ ମତଦାନ କରୁଛୁ। ଜିଲ୍ଲାପାଳ ମଧ୍ୟ ଆମେ ଦୁଇଥର ଦାବି ପତ୍ର ଦେଇଛୁ। ଏ ବାବଦରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲୁ। କିଛି ଦିନ ପୂର୍ବରୁ ଆମକୁ ମଧ୍ୟ ଗ୍ରାମ୍ୟ ଉନ୍ନୟନ RD department ସେ ଡାକିଥିଲେ, ଆମର ମାନସ ବାବୁ ମଧ୍ୟ ସେଠି ଯାଇଥିଲେ, ସେଠି ଆଟେଣ୍ଡ କଲେ ତାଙ୍କ ଇଏରେ। ସେମାନେ ମଧ୍ୟ ସେ କହିଲେ ଯେ ୟାର ସମାଧାନ କେବଳ ଜିଲ୍ଲାପାଳ ପାଖରେ ଅଛି, ଜିଲ୍ଲାପାଳ ଚାହିଁଲେ ଖୁବ୍ ଶୀଘ୍ର କରିପାରିବ। କ'ଣ ମନ୍ତ୍ରୀମାନେ ଆଉ କ'ଣ ସେକ୍ରେଟାରୀ ଯାଇକି ସେଠି କାର୍ଯ୍ୟ କରିବେ କି? ଚାହିଁଲେ ଜିଲ୍ଲାପାଳ ଖୁବ୍ ଶୀଘ୍ର କରିପାରିବେ। ତେଣୁ ଜିଲ୍ଲାପାଳଙ୍କର କ'ଣ ଅସୁବିଧା ହେଉଛି, ଆନ୍ତରିକତା ଅଭାବ ଯୋଗୁଁ ଆଜି ଆମେ ଏହି ସମସ୍ୟାରେ ସମାଧାନ ସମ୍ମୁଖୀନ ହେଉଛୁ।
ଆଗାମୀ ଦିନରେ କଣ କରିବେ ଯଦି ସମସ୍ୟାର ସମାଧାନ ନ ହଉଛି, କଣ ସବୁ ରାସ୍ତା ଆପଣ ଭାବିଛନ୍ତି?
ଆମେ ଖୁବ୍ ଶୀଘ୍ର ଗୋଟେ ପ୍ରତିନିଧି ମଣ୍ଡଳ ଯାଇକି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯୋଜନା କରୁଛୁ। ଜିଲ୍ଲାପାଳଙ୍କୁ ଭେଟି ସାରିଲା ପରେ ଯଦି ସଫଳ ନ ହୁଏ, ତାହେଲେ ନିଶ୍ଚିତ ଭାବେ ଆମେ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନଶନରେ ବସିବୁ ବୋଲିକି ଜଣାପଡୁଛି।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନଶନ କରିବେ, ଆନ୍ଦୋଳନ କରିବେ, ରାସ୍ତା ସମସ୍ୟା ଏବଂ ପାଣି ସମସ୍ୟା, ଅନ୍ୟାନ୍ୟ ସମସ୍ୟା ରହୁଛି, ତାକୁ ନେଇ ଆନ୍ଦୋଳନ କରିବେ।
ନିଶ୍ଚିତ ଯେଭଳି କହୁଥିଲେ ଯେ ତାଙ୍କ ପାଖରେ ରାସ୍ତା।
ଜଣାପଡ଼ିବ ଆଗାମୀ ଦିନରେ କ'ଣ ସେମାନଙ୍କର ସମସ୍ୟା କେତେ ମାତ୍ରାରେ ଦୂର ହେଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଏବେ ଆସିବା ଅନ୍ୟ ଏକ ଖବରକୁ, ଯେଉଁ ଖବର ସମସ୍ତଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, ଯାହା ସମସ୍ୟା ବର୍ତ୍ତମାନ ସବୁ ପୁରା ରାଜ୍ୟରେ ଦେଖିବାକୁ ମିଳିଛି। ଖାସ କରି ଟ୍ୱିନ୍ ସିଟି କଥା ଯଦି ଆମେ ଆଲୋଚନା କରିବା, କାରଣ ଏବେ ବି ବର୍ଷା ଜଳକୁ ନେଇ ସମସ୍ୟାରେ ଅଛନ୍ତି ଭୁବନେଶ୍ୱର ମହାନଗର ନିଗମର 4 ନମ୍ବର ୱାର୍ଡ ବାସିନ୍ଦା। 2 ଦିନ ହେଲା ବର୍ଷା ଆଉ ନାହିଁ, କିନ୍ତୁ ଏବେ ବି ରୁଦ୍ରପୁର ଗାଁ ରାସ୍ତାରେ ଚାଲିଛି ପାଣି। ଘର ଆଗରେ ଜମି ରହିଛି ବର୍ଷା ଜଳ। ତେବେ କେବଳ ରୁଦ୍ରପୁର କାହିଁକି, ନୂଆପାଟଣା, ଗଙ୍ଗୁଆରୀ, ହରିଦାସପୁର, ହଂସପାଳ ଆଦି ଅଞ୍ଚଳରେ ବି ଜମି ରହିଛି ବର୍ଷା ଜଳ। ଜଳ ନିଷ୍କାସନରେ ବାଧକ ସାଜିଛି ଏଠି ଜବରଦଖଲ। ନାଳକୁ ଅବରୋଧ କରି ତା ଉପରେ କେଉଁଠି ଘର ହୋଇଛି ତ ଆଉ କେଉଁଠି ଦୋକାନ ହୋଇଛି। ଫଳରେ 2 ଦିନ ହେଲା ବର୍ଷା ଛାଡ଼ିଥିଲେ ବି ପାଣିକୁ ନେଇ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଦେଖାଦେଇଛି ଅସନ୍ତୋଷ। ବର୍ଷା ଜଳକୁ ନେଇ ପୁରା ଭୁବନେଶ୍ୱର ମହାନଗର ନିଗମର 4 ନମ୍ବର ୱାର୍ଡ କଥା ଯଦି ଆଲୋଚନା କରିବା, 2 ଦିନ ହେଲା ବର୍ଷା ଛାଡ଼ି ଯାଇଛି, କିନ୍ତୁ ରୁଦ୍ରପୁର ଗାଁରେ ରାସ୍ତାରେ ବର୍ତ୍ତମାନ ବି ପାଣି ଚାଲୁଛି। ଘର ଆଗରେ ବର୍ଷା ଜଳ ଜମି ରହୁଛି।
କେବଳ ରୁଦ୍ରପୁର ନୁହେଁ, ନୂଆପାଟଣା, ଗଙ୍ଗଆରୀ, ହରିଦାସପୁର, ହଂସପାଳ ଅନେକ ଅଞ୍ଚଳରେ ବର୍ଷା ଜଳ ଜମି ରହୁଛି। ପୁରା ଭୁବନେଶ୍ୱର ମଧ୍ୟ ଜଳମଗ୍ନ ହୋଇଯାଉଛି ଯଦି ଗୋଟିଏ ରାତି ବର୍ଷା ହେଉଛି ଏବଂ ଏ ସମସ୍ୟା ଲଗାତାର ବର୍ଷା ଦିନ ଆରମ୍ଭରୁ ଦେଖିବାକୁ ମିଳୁଛି ଏବଂ ବର୍ଷା ଛାଡ଼ି ଯାଇଥିଲେ ବି ଏ ସମସ୍ୟା ବର୍ତ୍ତମାନ ଛାଡ଼ି ନାହିଁ। ଯିବା ସୁମନ୍ତଙ୍କ ପାଖକୁ, ଆମ ପ୍ରତିନିଧି ଯିଏକି ଅଛନ୍ତି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସୁମନ୍ତ, 2 ଦିନ ତଳୁ ବର୍ଷା ଛାଡ଼ିଗଲାଣି, କିନ୍ତୁ ଏବେ ବି ଘର ଆଗରେ ଜମି ରହୁଛି ପାଣି, ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି ରୁଦ୍ରପୁର ସହିତ ଅନ୍ୟାନ୍ୟ ଅଞ୍ଚଳରେ ବି। ତ ଏଇ ସମସ୍ୟା ବାରମ୍ବାର ହେଉଛି, କାହା ପାଖରେ ଅଭିଯୋଗ କରୁଛନ୍ତି ଲୋକମାନେ?
ସ୍ୱାତି, ଗୋଟେ ବଡ଼ କଥା ହେଉଛି କି ବୁଧବାରଠୁ ସେଭଳିଆ ବର୍ଷା ନାହିଁ, ବର୍ଷାର ମଧ୍ୟ ପ୍ରକୋପ ସେଠି ବିଶେଷ ମାତ୍ରାରେ ନାହିଁ, କିନ୍ତୁ ଏବେ ବି ଘର ଫ୍ରଣ୍ଟରେ ପାଣି ରହିଛି ଏବଂ ବିଶେଷ କରି ବେସମେଣ୍ଟରେ ପାଣି, ଆଉ ଦ୍ୱିତୀୟ କଥା ହେଉଛି ରାସ୍ତାରେ ପାଣି। ଆମେ ଗୋଟେ ଭିଜୁଆଲ ଦେଖେଇବୁ, ଯେହେତୁ ସେ ଭିଜୁଆଲରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ କିଭଳି ଭାବରେ ଯେଉଁ ରୁଦ୍ରପୁର ଅଛି ହଂସପାଳ ମୌଜା, ଯେ ସ୍ଥିତି ପୁରା ସଙ୍ଗୀନ ହେଇଛି ଏଠି, ଯେ ବୁଧବାର ମଙ୍ଗଳବାର ରାତିରୁ ଏଭଳି ପାଣି ରହିଛି ଏଠି, ଏଯାଏ ମଧ୍ୟ ପାଣି ଛାଡ଼ିନି। ଆଉ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଯାତାୟାତ କରୁଛନ୍ତି, ସେ ଯାତାୟାତର ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ଯେଉଁମାନେ ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ବା ବିଭିନ୍ନ କାମରେ ଯାଉଛନ୍ତି ଘରୁ ବାହାରିକି, ତେଣୁ ସେମାନେ ଏଇ ରୋଡ଼ରେ ଅତିକ୍ରାନ୍ତ, ମାନେ ଏଇ ରୋଡ଼ ଦେଇ ସେମାନେ ବାହାରକୁ ଯିବେ। ଇଏ ହେଉଛି ତାର ବାସ୍ତବ ଚିତ୍ର। ଯେତେବେଳେ ଆମେ ଲୋକଙ୍କର ପ୍ରତିକ୍ରିୟା ନେବା, ଆଜ୍ଞା, ଯେହେତୁ ଏତେ ଗୋଟେ ବଡ଼ ସମସ୍ୟା ରହିଛି, ଆପଣ ଏ ସଂକ୍ରାନ୍ତରେ କେଉଁ ଫୋରମରେ ସବୁ ଆପଣ ଜଣେଇଲେଣି?
ଏ ଫୋରମରେ ଦୀର୍ଘ 5-10 ବର୍ଷ ହେଲା ଏଇ ଯେଉଁ ଘଟଣା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ମେୟରଙ୍କୁ ଏବଂ ବିଡ଼ିଏର ଉପାଧ୍ୟକ୍ଷ, ମ୍ୟୁନିସିପାଲିଟି କମିଶନର ଏବଂ ଜିଲ୍ଲାପାଳ ଖୋର୍ଦ୍ଧା, ଟିକେ ରୁହନ୍ତୁ, ଜିଲ୍ଲାପାଳ ଖୋର୍ଦ୍ଧା ଏବଂ ଉପଜିଲ୍ଲାପାଳ ଭୁବନେଶ୍ୱର, ଏଡିଏମ୍ ଭୁବନେଶ୍ୱର, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ କୁହାଯାଉଛି, କିନ୍ତୁ ବାସ୍ତବତା ସ୍ଥିତିଟାକୁ କେହି ଏପର୍ଯ୍ୟନ୍ତ ଅନୁଧ୍ୟାନ କରୁନାହାନ୍ତି। ଏବଂ ଗତ ବର୍ଷ ଏଇ ଅପ୍ରେଲ ମାସରେ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏକ ଟିମ୍ ନେଇ NHI, works, irrigation ସବୁ ଟିମ୍ ନେଇ ଟୋଟାଲ ଫୁଲନଖରା ଠାରୁ ହଂସପାଳ ପର୍ଯ୍ୟନ୍ତ ସବୁ ଅଞ୍ଚଳ ଗସ୍ତ କରିଥିଲେ।
ସଲ୍ୟୁସନ କାହିଁକି ହେଉନି?
ସଲ୍ୟୁସନ ହେଉନାହିଁ। ଏଇଟା ଉପର ଲେଭେଲରେ ଯଦି ଏ ନିଷ୍ପତ୍ତି ହୁଅନ୍ତା ତାହେଲେ ସଲ୍ୟୁସନ ହେଇପାରନ୍ତା। ଏଠି ଗୋଟିଏ ଡିପାର୍ଟମେଣ୍ଟର କାମ ନୁହେଁ।
ଲାକୁନା କେଉଁଠି ରହୁଛି?
ମେନ୍ ହେଲା ପ୍ଲାନିଂ ନାହିଁ କିମ୍ବା ଆନ୍ତରିକତା ନାହିଁ। ଆଉ ଲୋକ ମାନେ ମ୍ୟୁନିସିପାଲିଟି କମିଶନରଙ୍କ ଆନ୍ତରିକତା ହିଁ ନାହିଁ। ମେନ୍ ଆନ୍ତରିକତା ଥିଲେ ସବୁ କିଛି କାମ ହେଇଯାନ୍ତା। ଯେଉଁ ନଞ୍ଜରି ସବୁ ପୋତି ହେଇଗଲା, ଯେଉଁଟା ନ୍ୟାଚୁରାଲ ଡ୍ରେନ୍ ଥିଲା ସେ ସବୁ ପୋତି ହେଇଗଲା, NHI ନେଇକି ବାଇପାସ୍ ରାସ୍ତା ତିଆରି କରିଦେଲା।
ଆପଣଙ୍କର ଆନ୍ତରିକତା ଅଛି, ଆପଣଙ୍କୁ ଗୋଟେ ସଲ୍ୟୁସନ କରିବା ପାଇଁ ଗୋଟେ ବାଟ ବାହାର କରୁନାହାନ୍ତି? କେଉଁ ବାଟ ବାହାର କଲେ ହେବ?
ବାଟ ବାହାର କରି ଲେଖିକି ଦିଆହେଉଛି ତାଙ୍କୁ ଆପ୍ଲିକେସନ୍ ଲେଖିକି ଦିଆହେଉଛି, ପାଞ୍ଚ ପାଞ୍ଚ ଥର ଆପ୍ଲିକେସନ୍ ଦିଆହେଉଛି। ସମସ୍ତେ ଏତେ ହଇରାଣ ହେଉଛନ୍ତି, ସବୁ କିଛି ଲେଖିକି ଦିଆହେଉଛି।
ନା ଏମିତି ଲେଖିଦେଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ଆପଣ ଲେଖିକି ଜଣେଇଦେବେ, ସମସ୍ୟାର ସମାଧାନ ହେଇଯିବ?
ସେମାନେ ପ୍ରାକ୍ଟିକାଲି ସେମାନେ ସ୍ପଟକୁ ଆସୁଛନ୍ତି, ଆମକୁ ଖାଲି ମାନେ ବୋଧ ଦେଉଛନ୍ତି ଯେ ଏବେ ହେବନି, ଆର ବର୍ଷ ହେଇଯିବ, ଏଇଟା ପାଣି ସିଜିନ୍ କମିଯାଉ, ପାଣି କମିଲା ପରେ ଆମେ ସବୁ ଯାକ ଠିକ୍ଠାକ୍ କରିଦେବୁ କହୁଛନ୍ତି, ଯାଉଛନ୍ତି। ଏମିତି ଦୀର୍ଘ ଦିନ ହେଲା ସମସ୍ୟା। ଏଇଟାକୁ ଯେଉଁମାନେ ମାଡ଼ି ବସିଛନ୍ତି, ଗଭର୍ଣ୍ଣମେଣ୍ଟ ଜାଗା ଲ୍ୟାଣ୍ଡ ଉପରେ ମାଡ଼ି ବସିଛନ୍ତି, ଗଭର୍ଣ୍ଣମେଣ୍ଟ ଦେଖୁଛି ଏବଂ ତାଙ୍କଠୁ କ'ଣ ପଇସା ନେଉଛି, କ'ଣ ଖାଉଛି, କ'ଣ ନେଉଛି, କିଛି ଖୋଳା ତଡ଼ା ହେଉନି।
ମ୍ୟାଡ଼ାମ, ଆପଣ କୁଆଡ଼େ ଯାଉଥିଲେ? ଆମେ ଆପଣଙ୍କୁ ଏଠି ଅଟକାଇଲୁ ଏଇଥିପାଇଁ ଯେ ଆପଣ କୁଆଡ଼େ ଯାଉଥିଲେ ଆଉ ଏମିତି କେତେ ଦିନ ହେଲା ଯିବା ଆସିବା କଲେଣି?
ସାର୍, ଆକ୍ଚୁଆଲି ମୁଁ ଅଫିସ୍ ଯାଉଥିଲି, ଆପଣମାନେ କହିବା ହେତୁ ମୁଁ ୱେଟ୍ କଲି, ତେଣୁକରି ମୋର ଟାଇମ୍ ବହୁତ ୱେଷ୍ଟ ହେଇଗଲାଣି। ତେଣୁକରି ଏମିତି ଅସୁବିଧାରେ ମୁଁ ଯାଉଛି ଯେ କହିବାର ନାହିଁ। ମୁଁ କ'ଣ ସାରା ମାନେ ସବୁ ଯାକ ସବୁ ଏଇ ରୁଦ୍ରପୁରର ବାସିନ୍ଦାମାନେ ବି ବହୁତ ଅସୁବିଧା ମାନେ ଅନୁଭବ କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏହା ପାଇଁ ତ ସବୁକିଛି ଲୋକଙ୍କୁ ଡକା ହେଇ ସବୁ ଅଭିଯୋଗ ହେଇଛି। ତାପରେ ଏମିତି ଅସୁବିଧାର ସମ୍ମୁଖୀନ ଆ ପାଇଁ କିଛି କରାଯିବ ଆଉ ଆଜ୍ଞା।
ଆଚ୍ଛା ସାର୍, ଆପଣ ଗାଡ଼ିରେ ଏଇନା ବର୍ତ୍ତମାନ ବାଇକ୍ରେ ଆସିଲେ ଯେ ଏମିତି କେତେ ଦିନ ହେଲା ଆପଣ ଯିବା ଆସିବା କଲେଣି?
ଆଜ୍ଞା, ଇଏ ବର୍ଷା ହେବା ଦିନଠୁ ଏଠି ବହୁତ ପ୍ରୋବ୍ଲେମ୍ ହେଉଛି। ଏଠି ପିଲା ବି, ଛୋଟ ପିଲା ଗୋଟେ ପଡ଼ିକି ମାନେ କହିବାକୁ ଗଲେ ମଲାଠୁ ବଞ୍ଚି ଯାଇଛି। ଆଉ ଆମେମାନେ ଏଇଟା ମାନେ ଚାରିଟା ଗ୍ରାମର ଯିବା ଆସିବା ବାଟ। ଏଠିକି ଆସିକି ମାନେ ଯିବା ଆସିବାକୁ ଗୋଟେ ମାନେ ଚାଲିକି ଯିବା ପାଇଁ ବି ଲୋକ ଭୟ କରୁଛନ୍ତି। ଖାଲି ମୁଁ ଗୋଟେ ସାହସରେ ଗାଡ଼ି ପୁରେଇ ନେଇ ଆସିଲି, କିନ୍ତୁ ମୋତେ ବହୁତ ଭୟ ଲାଗୁଥିଲା, ଯାହାଫଳରେ ମୋ ଗାଡ଼ି ଅଧା ବୁଡ଼ି ଯାଇଥିଲା।
ତ ପାଣି ଥିଲା, ଆହୁରି 2 ଫୁଟ ପାଣି ଥିଲା। ଏଇ 2-3 ଦିନ ହେଲା ପାଣି 2 ଫୁଟ କମିବାରୁ ସେପଟୁ ଜବରଦସ୍ତି ଭଣା ଦେଇଛି। ତେଣୁକରି ଏପଟେ କର୍ପୋରେଟର, ଏପଟେ ସମସ୍ତଙ୍କ ସହଯୋଗ ନେଇକି ଏପଟେ ସମସ୍ତେ ଏମିତି ଆପ୍ଲିକେସନ୍ ଚାଲିଛି, ଫର୍ମ ଲେଖା ଦେଇକି ଚାଲିଛି, ସବୁ ଜିନିଷ ଚାଲିଛି। କେହି କିନ୍ତୁ ଆକୁ ସମାଧାନର ବାଟ କେହି ଗୋଟେ ବାହାର କରୁନାହାନ୍ତି।
ଆଉ ଗୋଟେ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ, ଏଇ ଯେଉଁ ଘର ଆପଣ ରହିଛି, ଏ ଘର ଫ୍ରଣ୍ଟରେ ପାଣି ରହିଛି, କାରଣ ପୁରା ଏ ଘରେ 2 ଦିନ ଏ ଯେଉଁ ମଙ୍ଗଳବାର ରାତିରୁ ପାଣି ପଶିକି ରହିଥିଲା। ଏବେ କିନ୍ତୁ ଗୋଟେ ଜାଗାରେ ଯେହେତୁ ସାଇଟ୍ କରାଗଲା ଏବଂ ଆସି ମେସିନ୍ ଲାଗି ଖୋଳିଲା, ତାପରେ ମଧ୍ୟ ପାଣି କିଛି ମାତ୍ରାରେ ଖସିଛି। ଆମେ ଜଣେ ମ୍ୟାଡ଼ାମ୍ ଅଛନ୍ତି ଯେ ଘର ଓନର ଅଛନ୍ତି। ମ୍ୟାଡ଼ାମ୍, କ'ଣ ଯେହେତୁ ଏଠି ପାଣି ଜମିକି ରହୁଛି ଆପଣଙ୍କ ଘର ଫ୍ରଣ୍ଟରେ ଏବଂ ମଙ୍ଗଳବାରଠୁ ପାଣି ରହିଥିଲା, କ'ଣ ଆପଣ କହିବେ ବର୍ତ୍ତମାନ କିଭଳି ଆପଣ ବର୍ତ୍ତମାନ ରହୁଛନ୍ତି ଏଠି?
ସେମିତି ପାଣି ଘେରରେ ରହୁଛୁ, ମାନେ ଖାଇବା ପିଇବା ତ କିଛି ନାହିଁ, ସବୁ ଖଟ ଫଟ ସବୁ ଓଦା, ଘର ଛିନଛତ୍ର। ଆମର ଜଣେ ମାନେ ଆମ ଶାଶୁ ବି ପେସେଣ୍ଟ ଲୋକ, ସିଏ ବି ସେଇ ପାଣି ଘେରରେ ପଡ଼ିଛନ୍ତି। ଆପଣ ଦେଖନ୍ତୁ, ଏ ପାଣି ଏମିତିଆ ବିଷାକ୍ତ ହେଲାଣି, ଘା ଫା ହେଇଗଲାଣି, ପାଣି ପିଇ ବି ହଉନି, ଏତେ ଗୋଳିଆ ପାଣି ଆପଣ ବିଶ୍ୱାସ କରିପାରିବେନି। ମାନେ ଗନ୍ଧ ତ ଗନ୍ଧ, ଦୁର୍ଗନ୍ଧ ଯେମିତିଆ, କିନ୍ତୁ ପାଣି ପିଇ ହଉନି କି କିଛି ନାହିଁ, ଖାଲି ବିସ୍କୁଟ ଟିକେ ଖାଇକି ରହିବା କଥା। ଏଇ ଛୁଆ ବି ସ୍କୁଲ ଫୁଲ ବି ଯାଇପାରୁନି ଟିକେ।
ସ୍କୁଲ ଯାଉନଥିଲେ, କ'ଣ ଅସୁବିଧା ହେଉଥିଲା?
ଆମର ପାଣି ପଶି ଯାଇକିନା ଆମର ଜୋତା ମୋଜା ବହିପତ୍ର ସବୁ ଭାସିଯାଇ ଆମର ପାଣି ଯୋଗୁଁ ଆମେ ସ୍କୁଲ ଆଉ ଯାଇପାରୁନୁ।
ମ୍ୟାଡ଼ାମ୍, କେତେ ଅସୁବିଧା ଏଠି ଅନୁଭବ କରୁଛନ୍ତି ଆପଣ?
ହଁ, ଆମେ ତ ପାଣି ଘେରରେ ରହିଛୁ। ଇଏ ପ୍ରାୟ ଦୀର୍ଘ 8 ବର୍ଷ ହେବ ମୁଁ ଏଇଠି ଦେଖି ଆସୁଛି। ଆମ ପିଲା ବି 4-6 ଦିନ ହେବ ସ୍କୁଲକୁ ବି ଯାଇପାରୁନି। ଇଚ୍ଛା ଥିଲେ ବି ଆମେ ପଠେଇ ପାରୁନୁ, ପାଣି ଘେରରେ ରହିଛି। ଘର ଭିତରେ ବି ପାଣି, ଆମର ଶାଶୁ ବି ପାଣି ଘେରରେ ରହିକି ପେସେଣ୍ଟ ଲୋକ, ସିଏ ବି ରହିଛନ୍ତି। ବହୁତ ବହୁତ ସମସ୍ୟା ଏଠି। କେମିତି ଏହାର ସମାଧାନ କେମିତି କରିବେ ଆପଣ ଟିକେ?
ଆଚ୍ଛା, ଗୋଟେ ସମାଧାନ ପାଇଁ ମଧ୍ୟ ଗୋଟେ ବାଟ ବାହାରିବା ଦରକାର, କାରଣ ଲୋକମାନେ ଏତେ ଅସୁବିଧାରେ ଏଠି ଅଛନ୍ତି, ଏତେ ସମସ୍ୟା ଘରେ ଅଛନ୍ତି, ଗୋଟେ ସମାଧାନ ପାଇଁ ନିଶ୍ଚିତ ଭାବରେ ବାଟ ବାହାରିବା ଦରକାର। ଯେ ସ୍ଥାନୀୟ ଲୋକଙ୍କୁ କହିବା କଥା ଆଜ୍ଞା, କ'ଣ ଗୋଟେ ସମାଧାନରେ ଏପର୍ଯ୍ୟନ୍ତ ଗୋଟେ ବଡ଼ ଆପଣ ଉଦ୍ୟମ କରି।
ସୁମନ୍ତ, ସମାଧାନର ବାଟ ବାହାରିବା ଦରକାର, କିନ୍ତୁ ଏ ସମାଧାନ ପାଇଁ ଯୋଉ ସମସ୍ୟା ରହୁଛି, ସମସ୍ୟାକୁ ନେଇ କାହା ପାଖରେ ପହଞ୍ଚିଛନ୍ତି? ବିଏମସିର କୌଣସି ଅଧିକାରୀଙ୍କ ପାଖରେ ଏମାନେ ସେମାନଙ୍କୁ ଜଣେଇଛନ୍ତି କି? ସମସ୍ୟା ନେଇ କିଛି ଆଲୋଚନା କରିଛନ୍ତି କି? ଯଦି ଆଲୋଚନା କରିଛନ୍ତି, କଣ ମିଳୁଛି ସେମାନଙ୍କୁ ପ୍ରତିଶ୍ରୁତି?
ଆଚ୍ଛା, ବିଏମସିର ଅଧିକାରୀକୁ ଆପଣ ଏ ଯେଉଁ ବିଏମସି ଅଧିକାରୀ ଭେଟିଛନ୍ତି, ପ୍ରଶାସନିକ ସ୍ତରରେ ଭେଟିଛନ୍ତି, କ'ଣ ଆଲୋ ପ୍ରତିଶ୍ରୁତି ମିଳୁଛି?
ବିଏମ୍ସିର ଭେଟିଥିଲୁ ଏବଂ ନିକଟରେ ମଧ୍ୟ ବିଡିଏର ଉପାଧ୍ୟକ୍ଷ, ବର୍ତ୍ତମାନ ପୌର କମିଶନର, ସେ ମଧ୍ୟ ଫିଲ୍ଡ ଇନକ୍ୱାରି କରି ଯାଇଛନ୍ତି ଏବଂ ସେ ଫିଲ୍ଡ ଇନକ୍ୱାରି କରିକି ଯାଇକି ରିପୋର୍ଟ ମଧ୍ୟ ଦେଇଛନ୍ତି। ଆମ ଯିଏ ଡେପୁଟି କମିଶନର ଅଛନ୍ତି, ସେ ଯେଉଁଦିନ ବର୍ଷା ଦିନ ବୁଡ଼ିବା ଦିନ ସେ ଦିନସାରା ମଧ୍ୟ ଏପଟେ ବାରମ୍ବାର ଆସୁଥିଲେ ଏବଂ ଯୋଗାଯୋଗରେ ଅଛନ୍ତି। ସେ ମଧ୍ୟ ମଝିରେ ମଝିରେ ବୁଲୁଛନ୍ତି, ଦେଖୁଛନ୍ତି ଘଟଣା। କିନ୍ତୁ ଏଇଟା ଯଦି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ NHI, irrigation, works ଏବଂ ସବୁ ଡିପାର୍ଟମେଣ୍ଟକୁ ନେଇକି ଗୋଟେ ମିଳିତ ରିଭ୍ୟୁ ମିଟିଂ ହୁଅନ୍ତା ଏବଂ ଗୋଟେ ହାଇ ଲେଭେଲ୍ ଟିମ୍ ଏ କ୍ଷେତ୍ର ପରିଦର୍ଶନ କରନ୍ତା, ତାହେଲେ ଯାହା ହୁଅନ୍ତା।
ଯେ ସ୍ୱାତି, ଭିଜୁଆଲ ଦେଖୁଥିବେ, କାରଣ ଚାରିଖଣ୍ଡ ଗାଁର ଲୋକ ଏଇ ବାଟ ଦେଇକି ଏ ରୁଦ୍ରପୁର ଦେଇ ଯାତାୟାତ କରନ୍ତି, କାରଣ ବିଭିନ୍ନ ପ୍ରକାର ଅଫିସ୍ ମଧ୍ୟ ରହିଛି। ଏ ରୁଦ୍ରପୁରର ଯେଉଁ ମେନ୍ ରୋଡ଼ ରହିଛି, ସେ ଅଫିସ୍ ମଧ୍ୟ ଗୁଡ଼ାଏ ସେଠି ଅଫିସ୍ ରହିଛି, ଅନେକ ଭଡ଼ାଟିଆମାନେ ଏଠି ରହୁଛନ୍ତି। ତେଣୁ ଏତେ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଏଠି ଲୋକମାନେ ଯିବା ଆସିବା କରୁଛନ୍ତି। ଏ ସ୍ପଷ୍ଟ ଚିତ୍ର ବୟାନ କରୁଛି ଯେ ସ୍ଥିତି ଏବେ ବି ସଙ୍ଗୀନ ଆଉ ସାଂଘାତିକ ଏଭଳି ଭାବେ ରହିଛି। ଏମାନେ ବିଏମ୍ସି ଠୁ ବିଡିଏ ଠୁ ଆରମ୍ଭ କରି ଏବଂ ବିଧାୟକ, ମେୟର ସମସ୍ତଙ୍କୁ ଅବଗତ କରାଇଛନ୍ତି। କେବଳ ଆଶ୍ୱାସନା ମିଳୁଛି, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ତାହା ପାଣିର ଗାର ହେଇଛି। ସ୍ୱାତି।
ଦେଖିପାରୁଛୁ ସୁମନ୍ତ, ଯେଉଁଭଳି ଭାବରେ ଦୃଶ୍ୟ, ସେ ବ୍ୟକ୍ତି ଜଣେ ଯିଏ ସ୍କୁଟିରେ ଆସୁଛନ୍ତି, ଗଡ଼େଇ ଗଡ଼େଇ ନିଜ ସ୍କୁଟିକି ଆସୁଛନ୍ତି ଏବଂ ପ୍ରାୟ ଅଧା ସ୍କୁଟି ବର୍ତ୍ତମାନ ବୁଡ଼ି ଯାଇଛି। ଏବଂ ଏ ଦୃଶ୍ୟ 2 ଦିନ ପରେ, ବର୍ଷାର 2 ଦିନ ପରେ ଆମେ ଦେଖିପାରୁଛେ। ତ ଯେତେବେଳେ ବର୍ଷା ଲଗାତାର ହେଉଛି, ଏମାନଙ୍କର ଅବସ୍ଥା କେତେ ଶୋଚନୀୟ ହୋଇପଡୁଥିବ, କେତେ ଦୟନୀୟ ହୋଇପଡୁଥିବ, ଏଥିରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ। ଧନ୍ୟବାଦ ସୁମନ୍ତ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆପଣମାନେ ଦେଖିପାରୁଥିବେ 4 ନମ୍ବର ୱାର୍ଡର ଯେଉଁ ସମସ୍ୟା ରହିଛି ରୁଦ୍ରପୁର ଅଞ୍ଚଳ, ସେଠି 4ଟି ଗାଁ ନିର୍ଭର କରୁଛନ୍ତି ଏହି ରାସ୍ତା ଉପରେ, କିନ୍ତୁ ରାସ୍ତାରେ କେତେ ମାତ୍ରାରେ ଜଳବନ୍ଦୀ ହୋଇ ରହିଛି ଏବଂ ବର୍ଷା ଛାଡ଼ିବାର ଗୋଟେ ଦୁଇ ଦିନ ପରେ ମଧ୍ୟ ଏଭଳି ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା, ମାନେ ସ୍ମାର୍ଟ ସିଟି ହେଉଛି, କିନ୍ତୁ ସ୍ମାର୍ଟ ସିଟିର ଏଭଳି ଦୁରାବସ୍ଥା ବର୍ଷାର 2 ଦିନ ପରେ ମଧ୍ୟ ଦେଖିବାକୁ ମିଳୁଛି। ଏବେ ଅନ୍ୟ ଖବରକୁ ଆସିବା। ଶ୍ରୀମନ୍ଦିର ସଂସ୍କାର ନେଇ ଆଜି ଗ୍ରହଣ କରାଯିବ ଜନମତ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏନେଇ ଜନଶୁଣାଣି ହେବାର କାର୍ଯ୍ୟକ୍ରମ ରହିଛି। ଦିନ 11ଟାରୁ 2ଟା ଯାଏଁ ଜନଶୁଣାଣି ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ କରାଯାଇଥିବା 3 ଜଣିଆ କମିଟି ଶୁଣାଣି କରିବେ। ଶୁଣାଣିରେ ବିଭିନ୍ନ ବ୍ୟକ୍ତି ବିଶେଷ ସେମାନଙ୍କର ମତାମତ ଦେଇପାରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର କମିଟି ଗଠନ କରିଥିଲେ। ଶ୍ରୀମନ୍ଦିର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମହିମୋହନ ତ୍ରିପାଠୀ କମିଟିର ସଦସ୍ୟ ଅଛନ୍ତି। କମିଟି ଜନଶୁଣାଣି କରିବା ପରେ ବିଭିନ୍ନ ମନ୍ଦିର ଯାଇ ସେଠାରେ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବେ। ପରେ ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ କମିଟି। ରିପୋର୍ଟକୁ ସରକାର ସୁପ୍ରିମକୋର୍ଟରେ ସେପ୍ଟେମ୍ବର 5 ତାରିଖରେ ଦାଖଲ କରିବାର ଜଣାପଡ଼ିଛି। ସେପଟେ ଶ୍ରୀମନ୍ଦିର ସଂସ୍କାର ଏବଂ କମିଟି ରିପୋର୍ଟକୁ ନେଇ ଅଗଷ୍ଟ 14ରେ ଛତିଶା ନିଯୋଗ ବୈଠକ ଏବଂ ଅଗଷ୍ଟ 17ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ତେବେ କିଛି ସେବାୟତ ସଂଗଠନ ପକ୍ଷରୁ କମିଟି ଓ ସୁପ୍ରିମକୋର୍ଟଙ୍କ କଟକଣାକୁ ନେଇ ବିରୋଧର ସ୍ୱର ଉଠୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜନଶୁଣାଣି ହେବ 11ଟାରୁ 2ଟା ଭିତରେ, ବ୍ୟକ୍ତି ବିଶେଷ ସମସ୍ତେ ସାମିଲ ହେବେ। କେଉଁ ପ୍ରସଙ୍ଗରେ ଶୁଣାଣି ହେବ ଏବଂ କଣ ଜଣାପଡୁଛି, କିଭଳି ମତ ପ୍ରକାଶ ପାଇବ ବ୍ୟକ୍ତି ବିଶେଷଙ୍କ ଠାରୁ? ଅନ୍ୟପଟେ ସୁପ୍ରିମକୋର୍ଟଙ୍କ କଟକଣାକୁ ନେଇ ମଧ୍ୟ ବିରୋଧର ସ୍ୱର ଉଠୁଛି, କଣ କହିବେ?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଅନୁସାରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ କମିଟି ଗଠନ କରିଥିଲା, ସେ କମିଟି ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶୁଣାଣି ଆରମ୍ଭ କରିବ ଏବଂ 11ଟାରୁ 2ଟା ଯାଏଁ ଶୁଣାଣି କରାଯିବ। ଏବଂ କମିଟିରେ ରହିଛନ୍ତି ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଏବଂ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ପରିଚାଳନା କମିଟି ସଦସ୍ୟ ମହିମୋହନ ତ୍ରିପାଠୀ। ତେଣୁ ତିନି ଜଣ ଯାକ କମିଟି ସଦସ୍ୟମାନେ ଉପସ୍ଥିତ ରହିବା ପରେ ବିଭିନ୍ନ ଲୋକମାନେ ଆସି ସେମାନଙ୍କର ଜନମତ ଦେବେ ଏବଂ ସେମାନଙ୍କର ମତାମତ ଦେବେ ଏବଂ ସେଇ ମତାମତକୁ କମିଟି ଗ୍ରହଣ କରି ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରିବ। ଏବଂ ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି କି ରାଜ୍ୟ ସରକାର ଅଗଷ୍ଟ 30 ତାରିଖ ସୁଦ୍ଧା ତାଙ୍କ ରିପୋର୍ଟ ଦାଖଲ କରିବେ ଏବଂ ରିପୋର୍ଟ ଦାଖଲ ହେଲା ପରେ ସେପ୍ଟେମ୍ବର 5 ତାରିଖରେ ଯୋଉ ସୁପ୍ରିମକୋର୍ଟରେ ଶୁଣାଣି ଅଛି, ସେଠି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ରିପୋର୍ଟଟି ଉପସ୍ଥାପନ କରାଯିବ। ଏବଂ ଅନ୍ୟପଟେ କୁହାଯାଉଛି, ଯଦି ଏହି କମିଟି ମଧ୍ୟ ବିଭିନ୍ନ ରାଜ୍ୟର 7ଟି ମନ୍ଦିର ପରିଦର୍ଶନ କରି ସେଠାର ଭକ୍ତଙ୍କ ବ୍ୟବସ୍ଥା ଏବଂ କିଭଳି ନୀତିକାନ୍ତି ହେଉଛି ତାର ମଧ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରିବ, ତାକୁ ମଧ୍ୟ ଏହି ରିପୋର୍ଟରେ ସଂଲଗ୍ନ କରିବ। ତେଣୁ ମୋଟାମୋଟି ଭାବେ ଏହା ରହିଛି ଏବଂ ଆଜି ସେ ନେଇ ଶୁଣାଣି 11ଟାରେ ଆରମ୍ଭ କରାଯିବ। ଏବଂ ଅନ୍ୟପଟେ କହିବା, ବିଭିନ୍ନ ସେବାୟତ ସଂଗଠନ ମାନେ ମଧ୍ୟ ଏ ନେଇ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଗତକାଲି ମଧ୍ୟ ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀ ସିଂହ ସମ୍ମୁଖରେ ବିରୋଧ କରିଥିଲା। ତେଣୁ ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଗଷ୍ଟ 14 ତାରିଖ ଦିନ ବସିବ ଛତିଶା ନିଯୋଗ ବୈଠକ ଏବଂ ଅଗଷ୍ଟ 17 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଯୋଉଥିରେ କି ସୁପ୍ରିମକୋର୍ଟଙ୍କ କଟକଣା ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ତାର କଣ ତଥ୍ୟ ରଖିବ ସେ ନେଇ ମଧ୍ୟ ସେମାନେ ଏକ ବିଧିବଦ୍ଧ ଭାବେ ବ୍ୟବସ୍ଥା ଗ୍ରହଣ କରିବେ। ତେଣୁ ଅନ୍ୟପଟେ ଯଦି କହିବା, ତେବେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିଯୁକ୍ତି ହୋଇଥିବା ଆମିକସ୍ କୁରି ଗୋପାଳ ସୁବ୍ରମଣ୍ୟମ, ସେ ମଧ୍ୟ ଅଗଷ୍ଟ 15 ପରେ ଆସିବାର ଅଛି ପୁରୀ। ତେଣୁ ସିଏ ଆସିଲେ ମଧ୍ୟ କମିଟି ତାଙ୍କ ସହିତ ଆଲୋଚନା କରିବ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତାଙ୍କ ସହିତ ଆଲୋଚନା କରିବ ଏବଂ ଏହି ରିପୋର୍ଟକୁ ଯାହା ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିବ ସେ ରିପୋର୍ଟକୁ ମଧ୍ୟ ଉପସ୍ଥାପନ କରାଯିବ। ଏବଂ ସେବାୟତ ସ୍ତରରେ ମଧ୍ୟ ଗୋଟେ କମିଟି ଗଠନ କରାଯାଇଛି, ଯେଉଁମାନେ କି ଲିଗାଲ ଆଡଭାଇଜର କମିଟି, ସେମାନେ ମଧ୍ୟ ତାଙ୍କ ତଥ୍ୟ ରଖିବେ ଆମିକସ୍ କ୍ୟୁରିଙ୍କ ପାଖରେ। ତେଣୁ ମୋଟାମୋଟି ଭାବେ ସମସ୍ତ ବ୍ୟବସ୍ଥା କିଭଳି ଆମିକସ୍ କ୍ୟୁରି ବୁଝିବେ ଏବଂ ଶ୍ରୀମନ୍ଦିର ବ୍ୟବସ୍ଥାକୁ ବୁଝିବେ ଏବଂ ଏ କଟକଣାରେ କିଛି ଆଶ୍ୱସ୍ତି ମିଳିବ, ସେ ନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଦେଖାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସେବାୟତଙ୍କ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଏବଂ ଆଜି ଯୋଉ ମତ
ଅକ୍ଷୟ, ଆଜି ଯେଉଁ ଜନଶୁଣାଣି ହେବ, କିଏ କିଏ ସାମିଲ ହେବେ? କମିଟିର ସଦସ୍ୟଙ୍କ ବ୍ୟତୀତ ଆଉ କିଏ କିଏ ଉପସ୍ଥିତ ରହିବେ, ସେମାନଙ୍କର ମତାମତ ପ୍ରକାଶ କରିବେ?
ନାଇଁ, ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ 11ଟାରୁ 2ଟା ଯାଏଁ କମିଟି, ତିନି ଜଣିଆ କମିଟି ବସିବେ ଏବଂ ମତାମତ ଗ୍ରହଣ କରିବେ ଏବଂ ଏଥିରେ କୌଣସି ଶ୍ରୀମନ୍ଦିରର କୌଣସି କର୍ମକର୍ତ୍ତା ମାନେ ରହିବେନି। କିନ୍ତୁ ଯୋଉ ସେବାୟତ ପ୍ରତିନିଧି ମାନେ ଅଛନ୍ତି, ସେମାନେ ଆସି ସେଠାରେ ଉପସ୍ଥିତ ରହି ସେମାନଙ୍କର ଯୋଉ ସେବାୟତ ନିଯୋଗର ଯାହା ତାଙ୍କ ରେକର୍ଡ ଅଫ ରାଇଟ୍ସ ବା ଶ୍ରୀମନ୍ଦିର ସତ୍ତ୍ୱଲିପି ଅଛି ଏବଂ ବିଭିନ୍ନ ପ୍ରକାର ଯାହା ତାଙ୍କ ପାଖରେ କାଗଜପତ୍ର ଅଛି ଏବଂ ଯୋଉ ନୀତିକାନ୍ତିର ବ୍ୟବସ୍ଥା ଅଛି, ସେ ସବୁ ତଥ୍ୟ ସେମାନେ ଦାଖଲ ଏବଂ ଏଇ ତଥ୍ୟ ଗୁଡାକ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଶ୍ରୀମନ୍ଦିର ବ୍ୟବସ୍ଥା ଏକ ନିହାତି ନିଆରା ବ୍ୟବସ୍ଥା। ତେଣୁ ସେ କମିଟି ଆଜି ସେ ସବୁ ଜିନିଷ ଉପସ୍ଥାପନ କରିବେ ଏବଂ ତିନି ଜଣିଆ କମିଟି କେବଳ ରହିବେ ଏବଂ ଅନ୍ୟ ବ୍ୟକ୍ତିବିଶେଷ ଆସି ସେମାନଙ୍କର ମତାମତ ଦେବେ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ। ଦିନ 11ଟାରୁ 2ଟା ମଧ୍ୟରେ ଜନଶୁଣାଣି ହେବ ଏବଂ ଏହି ସମୟରେ ବିଶିଷ୍ଟ ବ୍ୟକ୍ତିମାନେ ମତାମତ ପ୍ରକାଶ କରିବେ। ଅନ୍ୟପଟେ ଯେଉଁ ବିରୋଧ ଆସୁଛି ସେବାୟତଙ୍କର ନେଇ, ତାକୁ ନେଇ ମଧ୍ୟ ଆଗାମୀ ଦିନରେ ବୈଠକ ବସିବ। ଏବେ ଅନ୍ୟ ଖବରକୁ ଆସିବା। ପୁଣି କନଷ୍ଟେବଳ ପରୀକ୍ଷା ବେଳେ ଅଘଟଣ ଘଟିଛି। କେନ୍ଦୁଝରରେ କନଷ୍ଟେବଳ ଚାକିରି ପାଇଁ ପରୀକ୍ଷା ଚାଲିଥିବା ବେଳେ ଜଣେ ମହିଳା ପରୀକ୍ଷାର୍ଥୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ପରୀକ୍ଷାର୍ଥୀ ହେଲେ ଜଙ୍ଘିରା ଗାଁର ଜମୟନ୍ତୀ ବେହେରା। ଦୌଡ଼ ପରୀକ୍ଷା ବେଳେ ସେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି କଟକରେ ମଧ୍ୟ କନଷ୍ଟେବଳ ପରୀକ୍ଷା ଚାଲିଥିବା ବେଳେ 3 ଜଣ ଅସୁସ୍ଥ ହୋଇପଡ଼ିଥିଲେ, ଆଉ ସେମାନଙ୍କ ଭିତରୁ ଡାକ୍ତରଖାନାରେ ଜଣକର ମୃତ୍ୟୁ ହୋଇଥିଲା। କନଷ୍ଟେବଳ ପରୀକ୍ଷା ବେଳେ ଅଘଟଣ ଘଟିଛି। କେନ୍ଦୁଝରରେ କନଷ୍ଟେବଳ ଚାକିରି ପାଇଁ ପରୀକ୍ଷା ଚାଲିଥିବା ବେଳେ ଜଣେ ମହିଳା ପରୀକ୍ଷାର୍ଥୀ ଅସୁସ୍ଥ ହୋଇପଡ଼ିଛନ୍ତି। ଦୌଡ଼ ପରୀକ୍ଷା ଚାଲିଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି କଟକରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। କନଷ୍ଟେବଳ ପରୀକ୍ଷା ଚାଲିଥିବା ବେଳେ 3 ଜଣ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣକର ମୃତ୍ୟୁ ହୋଇଥିଲା କଟକ ଡାକ୍ତରଖାନାରେ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।